ପାର୍ଟ 4 ନେଇକି ପଳେଇ ଆସିଛି ମାନବଚକ୍ଷୁ ବର୍ଣ୍ଣଜଗତର। ତ ପାର୍ଟ 3 ଯାଏଁ ଯେଉଁମାନେ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିନିଅ। ତ ଆଜିର ପିଲା ନୋଟ୍ସ ଆମର କ'ଣ ଅଛି ନା ବାୟୁମଣ୍ଡଳୀୟ ପ୍ରତିସରଣ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇବିନି। ତ ନୋଟ୍ସ ରେଡି ଅଛି। ପଢ଼ାପଢ଼ି କେମିତି କ'ଣ ଚାଲିଛି କମେଣ୍ଟ ବକ୍ସରେ ଜଣା, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ନା ନାହିଁ। ଓକେ ପିଲାମାନେ, ଆସ ଆମେ ଦେଖିବା କ'ଣ ଆଜିର ନୋଟ୍ସ ଆମର ଦେଖିବା। କହୁଛି ବାୟୁମଣ୍ଡଳୀୟ ପ୍ରତିସରଣ କହିଲା, ଆମେ ପିଲାମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ନିଆଁ ଜଳୁଛି, ଠିକ୍ ଅଛି, ଆମେ ଯଦି ଶୀତ ଦିନେ ତ ନିଆଁ କୁହନ୍ତୁ, ଯେତେବେଳେ ନିଆଁ ଜଳୁଛି, ନିଆଁର ଅପର ପାର୍ଶ୍ୱରେ ଯାହା ବି ଯେକୌଣସି ବସ୍ତୁକୁ ଦେଖିଲେ, ସ୍କ୍ରିନ୍ରେ ବି ତମର ଶୋ କରୁଥିବ, ଯଦି ଯେକୌଣସି ବସ୍ତୁକୁ ଆମେ ଦେଖିବା କ'ଣ ହଉଥିବ, ସେଇଟା କେମିତି ଲାଗୁଥିବ? ଏମିତି ୱେଭ୍ ଭଳିଆ ମୁଭ୍ କରୁଥିଲା ଭଳିଆ ଲାଗିବ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଏପଟ ସେପଟ ଏପଟ ସେପଟ ହେଲା ଭଳିଆ ଆମକୁ ଲାଗୁଥିବ। ଏପରି କାହିଁକି ହୁଏ, ତାକୁ ନେଇକି ତମ ବହିରେ ଗୋଟେ କ୍ୱେଶ୍ଚିନ୍ ଅଛି। 3 ମାର୍କିଆ କିମ୍ବା 2 ମାର୍କିଆ କ୍ୱେଶ୍ଚିନ୍ ବି ତମର ପକେଇ ପାରେ ଏକ୍ଜାମରେ। ନିଆଁ ଉପରକୁ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟରେ ହେଲା, ଉତ୍ତପ୍ତ ବାୟୁ କାହିଁକି ନା ନିଆଁ ଯୋଉଠି ଲାଗିଛି ତା ସରାଉଣ୍ଡିଂରେ, ତା ଚାରିପଟେ କେଉଁ ପ୍ରକାର ବାୟୁ ଥିବ ନା ଉତ୍ତପ୍ତ ବାୟୁ ଥିବ, ଗରମ ବାୟୁ ଥିବ। ବୁଝାଗଲା? ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ, ଏପଟେ ଥାଇକି ଯଦି ସେପଟକୁ ଆମେ ଦେଖିବା, ଦେଖିଲେ କ'ଣ ହୁଏ ନା ବସ୍ତୁଟି ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳିଆ ପ୍ରତୀୟମାନ ହୁଏ କାହିଁକି? ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳି ବା ଏପଟ ସେପଟ ହେଲା ଭଳି ଯାହା ବି ଦେଖିପାରିବ। ଅସ୍ଥିର ନା କ'ଣ କିଏ କହୁଥିଲା? ହଁ, ଠିକ ଅଛି ପିଲାମାନେ, କ'ଣ ହେଲା ନା ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳି ପ୍ରତୀୟମାନ ହୁଏ କାହିଁକି କ୍ୱେଶ୍ଚନ ପଚାରିଛି। ତ ଦେଖ ଆମର ଆନ୍ସର କ'ଣ ଦେଖିବା ପିଲାମାନେ। ଆନ୍ସର ପିଲାମାନେ ଆଗରୁ କହିଦେଉଛି, ଆନ୍ସର ହେଲା ଏତିକି। ବୁଝାଗଲା ନା ବୁଝାଗଲାନି? ଆନ୍ସର ହେଲା ଏତିକି। ଯୋଉମାନେ ବୁଝିବାକୁ ଚାହୁଁଛ ତାଙ୍କ ପାଇଁ ଏଇଟା ଏତିକି ବୁଝିବ ଏ ଆନ୍ସର। ଯଦି ଏଇଟା ତମେ ବୁଝିଗଲ, ଏକ୍ଜାମରେ ଆନ୍ସର ମନେ ପଡୁନି, ଆରାମସେ ଲେଖିପାରିବ। ଆଉ ଯୋଉମାନେ ଘୋଷିବାକୁ ଚାହୁଁଛ, ଆନ୍ସର ଏତିକି ଲେଖିଦବ, ଘୋଷିଦବ। କ୍ଲିୟର ହେଲା? କାହିଁକିନା ଷ୍ଟୁଡେଣ୍ଟ ଦୁଇ ପ୍ରକାର। ଗୋଟେ ପିଲା କ'ଣ କରନ୍ତି, ଏକ୍ଜାମରେ ବୁଝିକି ଲେଖନ୍ତି, ମାନେ ବୁଝିଥିବେ ସେଇଆକୁ, ଚାହିଁଲେ ତାଙ୍କର ଏକ୍ଜାମ ହଲ୍ରେ ଯଦି ଆନ୍ସର ନ ମନେ ପଡ଼ୁଛି ତାକୁ ଏକ୍ସପ୍ଲେନ୍ କରିପାରିବେ। ବୁଝା ପଡ଼ୁଛି? ଆଉ ଗୋଟେ ପିଲା କ'ଣ କରନ୍ତି, ଘୋଷିକି ଯିବେ, ଯାହା ମନେ ପଡ଼ିଲା ଲେଖିବେ, ଗୋଟେ ଲାଇନ୍ ଭୁଲିଗଲେ ସରିଲା, ଏକ୍ଜାମ ସରିଲା ତାଙ୍କର। ବୁଝାଗଲା? ଓକେ, ଛାଡ଼। ଦେଖ ପିଲାମାନେ, ଆମେ ପୂର୍ବରୁ କ'ଣ କ'ଣ ପଢ଼ିକି ଆସିଲେ, ଆମେ ଯେତିକି ପଢ଼ିଲେ ତାର ସେତିକିର ଆଗ ଟିକେ ରିଭାଇଭ୍ କଲେ, ୟା ସହିତ ଲିଙ୍କ ଅଛି। ଓକେ, ସାନ୍ଦ୍ରତା ଅଧିକ। ସାନ୍ଦ୍ରତା ଅଧିକ ମାନେ କ'ଣ ପିଲାମାନେ? ଆମେ ପଢ଼ିଥିଲେ ସାନ୍ଦ୍ରତା। ଏକ୍ଜାମ୍ପଲ ଏଇଠି ଗୋଟେ ବସ୍ତୁ କହିଥିଲି, ଇଏ ଗୋଟେ ବସ୍ତୁ କହିଥିଲି, ୟାର ଅଣୁ ଗୁଡ଼ିକ ଏମିତି ଲାଗି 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 ସଜେଇକି ଅଛନ୍ତି, ୟାର ଅଣୁ ସେପଟର ଅଣୁ ଗୁଡ଼ିକ କ'ଣ ହେଇଛି ନା ଛାଡ଼ି ଛାଡ଼ି ହେଇକି ଅଛି। ତାହେଲେ ସାନ୍ଦ୍ରତା କାହାର ଅଧିକ ପିଲାମାନେ? ନା ସାନ୍ଦ୍ରତା ୟାର ଅଧିକ, ତାର କମ। ବୁଝା ପଡ଼ିଲା? ଓକେ, ସାନ୍ଦ୍ରତା ଯୋଉଠି ଅଧିକ ହବ ଆଲୋକର ବେଗ ଅଧିକ ହବ, ସରି, ଆଲୋକର ବେଗ କମ। ସାନ୍ଦ୍ରତା ଅଧିକ, ଆଲୋକର ବେଗ କମ, ମାନେ ୟା ମଧ୍ୟ ଦେଇକି ଆଲୋକ କ'ଣ କମ ସ୍ପିଡରେ ଗତି କରିବ, ୟା ମଧ୍ୟ ଦେଇକି ଆଲୋକ କ'ଣ ହବ ନା ଶୀଘ୍ର ଗତି କରିକି ପଳେଇବ। ଯେମିତିକି ଏକ୍ଜାମ୍ପଲ ଆମେ ପଢିଥିଲେ କ'ଣ ହେଲା, ସ୍ପେସ୍ ଆଉ ବାୟୁ ମାଧ୍ୟମରେ ସାଧାରଣ ଭାବେ ଟିକେ ଅନ୍ତର ଥାଏ। ସ୍ପେସ୍ରେ ଅଧିକା ବେଗରେ ଆଲୋକ ଗତି କରେ, କ'ଣ ହୁଏ ନା ବାୟୁମଣ୍ଡଳରେ ଟିକେ ତାଠୁ ସାଧାରଣ ଟିକେ କମ ପରିମାଣରେ ଆଲୋକର ବେଗ ଥାଏ। ତାପରେ ଯଦି ଆହୁରି ଏକ୍ଜାମ୍ପଲ ନେବା, ମୁଁ କହିବି ବାୟୁରେ ଅଧିକା ବେଗରେ ଆଲୋକ ଗତି କରିବ ନା ଜଳରେ ଅଧିକା ବେଗରେ ଆଲୋକ ଗତି କରିବ? ତମେ କହିବ ସାର୍ ବାୟୁରେ, କାହିଁକି ନା ବାୟୁର ସାନ୍ଦ୍ରତା କମ, ତାମାନେ ବାୟୁର ଅଣୁ ଗୁଡ଼ିକ କ'ଣ ଛାଡ଼ି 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 ହେଇକି ଅଛନ୍ତି, କିନ୍ତୁ ଜଳର ଅଣୁ ଗୁଡ଼ିକ କ'ଣ ଅଛି ନା ପାଖାପାଖି ଲାଗି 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 ଅଛନ୍ତି, ତା ଜଳର ସାନ୍ଦ୍ରତା ଅଧିକ। ଯଦି ଜଳର ସାନ୍ଦ୍ରତା ଅଧିକ ତାହେଲେ ପିଲାମାନେ କ'ଣ ହବ? ଜଳରେ ଆଲୋକ କମ ବେଗରେ ଗତି କରିବ। କାହା କମ୍ପାରିଜନରେ ନା ବାୟୁ କମ୍ପାରିଜନ। ବାୟୁର ଯେହେତୁ ସାନ୍ଦ୍ରତା କମ, ତା ଅଣୁ ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ଅଛନ୍ତି, ତ ଶୀଘ୍ର ପଳେଇବ। ବୁଝା ପଡ଼ିଲା? ଓକେ, ତ ଦେଖ ପିଲାମାନେ, ଦେଖିଲେ ଯୋଉ ଜାଗାରେ ସାନ୍ଦ୍ରତା ଅଧିକ ଆଲୋକର ବେଗ କମ, ଯୋଉ ଜାଗାରେ ସାନ୍ଦ୍ରତା କମ, ଯେମିତି ବାୟୁ ନେଇଯିବା, ଏଇଟା ନେଇଯିବ ଜଳ ପିଲାମାନେ, ଏଇଟା ନେଇଯିବ ବାୟୁ। ବୁଝା ପଡ଼ିଲା? ଜଳରେ ସାନ୍ଦ୍ରତା ଅଧିକ, ଆଲୋକର ବେଗ କମ। ଭାଇ ଏମିତି ମନେ ରଖ, ନହେଲେ କ'ଣ ଅଣୁ ଗୁଡ଼ିକ ପାଖାପାଖି ହେଇକି ଅଛନ୍ତି, ତା ଆଲୋକ ଗୋଟେ ପିଲା ଯେତେବେଳେ ଯିବ, ଖୁନ୍ଦା ଖୁନ୍ଦି ହେଇକି ପିଲା ବସନ୍ତି, ଏ ପିଲାଟା ଏପଟୁ ସେପଟୁ ଯିବାକୁ ତାକୁ ଟାଇମ୍ ଲାଗିବ ନା ଲାଗିବନି? ଠେଲା ପେଲା ହେଇଯିବ, ତ ଅଧିକ ଟାଇମ୍ ଲାଗିବ। ଏଠି କ'ଣ ସମସ୍ତେ ଛାଡ଼ି ଛାଡ଼ି ହେଇକି ଅଛନ୍ତି, ଫାଙ୍କା ଅଛି, ଫାଙ୍କା ସ୍ଥାନ ଅଛି, ଶୀଘ୍ର ପଳେଇବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସାନ୍ଦ୍ରତା ଯେତେବେଳେ ଅଧିକ ହବ ଆଲୋକର ବେଗ କ'ଣ ହେଇଯିବ ନା କମିଯିବ। ଯେତେବେଳେ ସାନ୍ଦ୍ରତା କ'ଣ ହେଇଯିବ? କମିଯିବ। ଏଇଠି ଲେଖିଛି ପିଲାମାନେ, ସାନ୍ଦ୍ରତା ଯେତେବେଳେ କମ ହେଇଯିବ, ଏଇଟା ଛାଡ଼, ସାନ୍ଦ୍ରତା ଯେତେବେଳେ କମ ହେଇଯିବ ଆଲୋକର ବେଗ କ'ଣ ହେଇଯିବ? ଅଧିକ ହେଇଯିବ। ଛାଡ଼। ଓକେ, ଆଲୋକର ବେଗ କମିଗଲା, ପ୍ରତିସରଣାଙ୍କ ଅଧିକ। ମୁଁ କହୁଛି ଯେତେବେଳେ ଆଲୋକର ବେଗ କମିଯିବ ପ୍ରତିସରଣାଙ୍କ ଅଧିକ ହେଇଯିବ। କେମିତି ପିଲାମାନେ? ପ୍ରତିସରଣାଙ୍କର ଡେଫିନେସନ ଆମେ କ'ଣ ପଢିଥିଲେ? N equal to C by V। Clear? Okay, C କ'ଣ ଥିଲା ନା ବାୟୁରେ ଆଲୋକର ବେଗ ପଢିଥିଲେ, V କ'ଣ ଥିଲା ନା ବସ୍ତୁରେ ଆଲୋକର ବେଗ ପଢିଥିଲେ। ଯୋଉ ବସ୍ତୁ ଆମେ ନେଇଥିବା, ଯାହାର କମ୍ପାରିଜନ ଆମେ କରୁଥିବା, ସେ ବସ୍ତୁରେ ଆଲୋକର ବେଗ ବିଷୟରେ ପଢିଥିଲେ, N equal to C by V। ପିଲାମାନେ କେମିତି ମୁଁ କହୁଛି, ଯେତେବେଳେ ବସ୍ତୁରେ ଆଲୋକର ବେଗ କମିବ, ବୁଝା ପଡ଼ିଲା ନା ବୁଝା ପଡ଼ିଲା? ପ୍ରତିସରଣାଙ୍କ ବଢିବ। କେମିତି ପିଲାମାନେ? ଏକ୍ଜାମ୍ପଲ ଗୋଟେ ନେଇଛି, ମ୍ୟାଥ ଏକ୍ଜାମ୍ପଲ 2/5, 2/4, 2/3। ୟା ଭିତରେ ଦେଖ ପିଲାମାନେ, ଉପରଟାକୁ ତ ସ୍ଥିର ରଖିଛି, କାହିଁକି ନା ବାୟୁମଣ୍ଡଳରେ ଆଲୋକର ବେଗ ସଦାବେଳେ ସ୍ଥିର। କାହିଁକିନା ପ୍ରତିସରଣାଙ୍କ କାଢିବା ମାନେ, କୌଣସି ବସ୍ତୁର ପ୍ରତିସରଣାଙ୍କ କାଢିବା ମାନେ ବାୟୁରେ ଆଲୋକର ବେଗ ତ ନବାକୁ ହିଁ ପଡିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ଉପରଟାକୁ ସ୍ଥିର ରଖିଦେଲି। ଏବେ ପିଲାମାନେ କଣ କରିଛି? ଏଠି 5 ରଖିଛି, ଏଠି 4 କରିଛି, ଏଠି 3 କରିଛି, ଆସ୍ତେ ଆସ୍ତେ କମେଇ କମେଇ ଯାଇଛି। ମତେ କୁହ, 2/5 ବଡ଼ ନା 2/4? ବୁଝା ପଡୁଛି ନା ବୁଝା ପଡୁନି? 2/5 ମାନେ କଣ? ଗୋଟେ ପିଠାଟେ, ଚକୁଳି ପିଠାଟେ ଅଛି ବା କେକ୍ଟେ ଅଛି, ତାକୁ ପାଞ୍ଚ ଭାଗ କରିକି ଦି ଭାଗ ଖାଅ, ତମେ ଅଧିକା ପିସ୍ ପାଇବ ନା ଗୋଟେ କେକ୍ ଅଛି, ତାକୁ ଚାରି ଭାଗ କରିକି ଦି ଭାଗ ଖାଇଦିଅ, ଅଧିକା ପିସ୍ ପାଇବ? ନା ଗୋଟେ କେକ୍ ଅଛି, ତିନି ଭାଗ କରିକି ଦି ଭାଗ ଖାଇଦିଅ? ତେଣୁ ସାର୍, ଆମେ ସବୁଠାରୁ ଅଧିକା ପାଇବୁ କେତେବେଳେ ନା ଯେତେବେଳେ ଗୋଟେ କେକ୍କୁ ତିନି ଭାଗ କରିକି ଦି ଭାଗ ଖାଇବୁ। ସେଇ ସେମ୍ କେକ୍ ଯେତେବେଳେ ତିନି ଭାଗ କରିକି ଦି ଭାଗ ଖାଇବୁ, କଣ ହବ? ଆମ ପାଖରେ ଅଧିକା ପଡ଼ିବ। ଯେତେବେଳେ ଚାରି ଭାଗ କରିକି ଦି ଭାଗ ଖାଇବୁ, ଟିକେ କମ ପଡ଼ିବ। ପାଞ୍ଚ ଭାଗ କରିକି ଦି ଭାଗ ଖାଇଲେ ଟିକେ ଆଉ ଟିକେ କମ ପଡ଼ିବ। ତା ମାନେ ଆମେ ଏଠି ଦେଖିଲେ କଣ ହେଲା? ଲବ ସ୍ଥିର ଥାଇ ଯେତେବେଳେ ଉପରଟା ସ୍ଥିର ରଖିକି ତଳଟାକୁ କମେଇ କମେଇ ଯାଉଛି, ତାମାନେ ତାର ପରିମାଣ, ଆନ୍ସରଟା କଣ ହଉଛି, ରେଜଲ୍ଟଟା କଣ ହଉଛି? ବଢି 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 ଯାଉଛି। ବୁଝା ପଡ଼ିଲା? ତ ସେଇ ସକାଶେ କହିଲି, ବସ୍ତୁରେ ଆଲୋକର ବେଗ ଯେତେ କମି କମି ଯିବ, ପ୍ରତିସରଣାଙ୍କର ଆନ୍ସର କଣ ହବ? ଅଧିକ ହେଇ ହେଇଯିବ। ଏଇ ପଏଣ୍ଟଟା ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଇ ପଏଣ୍ଟଟା ଯିଏ ବୁଝିପାରିଲା, ତା ପାଇଁ ପୁରା ଆନ୍ସର ଇଜି ହେଇଗଲା। ବୁଝା ପଡ଼ିଲା? ଆଲୋକର ବେଗ କମିବ। ଆଲୋକର ବେଗ କମିଲା ମାନେ ତଳପଟ ଯେତେ କମି କମି ଯାଉଛି, ଆନ୍ସର ସେତେ ବଢି ବଢି ଯିବ, ମାନେ ପ୍ରତିସରଣାଙ୍କ କଣ ହବ ନା ବଢି ବଢି ଯିବ। ତ ଫାଇନାଲି ନୋଟ ଆମେ କଣ ପାଇଲେ? ଦେଖ ପିଲାମାନେ, ସାନ୍ଦ୍ରତା ଯେତେବେଳେ ଅଧିକ ହେଲା, ପ୍ରତିସରଣାଙ୍କ ଅଧିକ ହେଲା। ଡାଇରେକ୍ଟ କହିପାରିବି, ସାନ୍ଦ୍ରତା ଅଧିକ, ଆଲୋକର ବେଗ କମ, ଆଲୋକର ବେଗ କମ, ପ୍ରତିସରଣାଙ୍କ ଅଧିକ। ମୁଁ ଏମିତି ବି କହିପାରିବି, ସାନ୍ଦ୍ରତା ଅଧିକ ହେଲେ ପ୍ରତିସରଣାଙ୍କ ଅଧିକ। କ୍ଲିୟର? ଓକେ। ଯେ ସାନ୍ଦ୍ରତା ଅଧିକ ହେଲେ ପ୍ରତିସରଣାଙ୍କ ଅଧିକ, ସାନ୍ଦ୍ରତା କମ ହେଲେ ସାନ୍ଦ୍ରତା କମ। ବାୟୁର ବେଗ କଣ ହବ? ବଢିଯିବ। ଯେତେବେଳେ ବାୟୁର ବେଗ କଣ ହେଇଯିବ? ବଢି ବଢିଯିବ, ତାହେଲେ କଣ ହବ? ବାୟୁର ଏଇଠି ପରିମାଣ ବଢି ବଢି ଗଲା, ତାମାନେ ଆନ୍ସର କଣ ହବ? ରେଜଲ୍ଟ କଣ? କମି କମି ଯିବ ନା କମି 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 ଯିବନି? ତ ପ୍ରତିସରଣାଙ୍କ କମିଯିବ। ମାନେ ସାନ୍ଦ୍ରତା କମିଲେ ପ୍ରତିସରଣାଙ୍କ କମିବ। ସେଇ କଥା ଲେଖିଛି ପିଲାମାନେ, ସାନ୍ଦ୍ରତା କମ ହେଲେ ପ୍ରତିସରଣାଙ୍କ କମ, ସାନ୍ଦ୍ରତା ଅଧିକ ହେଲେ ପ୍ରତିସରଣାଙ୍କ ଅଧିକ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ। ତାପରେ ପିଲାମାନେ, ଏଇଠି ଆମର ଆସିଲା ଫାଇନାଲ ଆନ୍ସର। ଆକୁ ବୁଝିବା ପୂର୍ବରୁ ଏଠି ପିଲାମାନେ ଟିକେ ନାକୁ ବୁଝିବା କଣ? ଯେତେବେଳେ କାଠରେ ଆମେ ନିଆଁ ଲଗାଉଛେ, ଏଇଟା ପିଲାମାନେ ନିଆଁର ଷ୍ଟ୍ରକ୍ଚର ହେଲା। ଓକେ, ତ ଦେଖ, ନିଆଁ ଯେତେବେଳେ ଲାଗିଛି, କଣ ହେଇଛି ପିଲାମାନେ? ଏ ପାଖାପାଖି ବାୟୁ କଣ ଥିବ? ଟିକେ ଅଧିକ ଗରମ ଥିବ। ଲେଖିଛି ପିଲାମାନେ ଏଠି ଅଧିକ ଗରମ। ଏଇ ପାଖାପାଖି ବାୟୁ କଣ ଥିବ? ଅଧିକ ଗରମ ଥିବ। ତା ଉପରକୁ ଯିବା ଟିକେ ଯଦି, ମଧ୍ୟମ ଧରଣର ଗରମ ଥିବ। ତା ଉପରକୁ ଗଲେ ଥଣ୍ଡା ଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଯୋଉ ନିଆଁଟା ଜଳୁଛି, ତାର ଯୋଉ ଉପର ଥିବା ବାୟୁମଣ୍ଡଳକୁ ଆମେ ତିନି ଭାଗରେ ଭାଗ କରିଦେଲେ। ବୁଝା ପଡ଼ିଲା? ପୁରା ପାଖାପାଖି ଅଧିକ ଗରମ ଅଛି, ତା ଟିକେ ଉପରକୁ ଗଲେ ମଧ୍ୟମ ଧରଣର ଗରମ ଅଛି, ତା ଉପରକୁ ଥଣ୍ଡା ଅଛି। ବୁଝା ପଡ଼ିଲା? କ୍ଲିୟର? ଓକେ। ତାପରେ ମତେ କୁହ, ଅଧିକ ଗରମ ଯଦି ଅଛି ଏଠି ପିଲାମାନେ, ଅଧିକ ଗରମ ଅଛି, ତା ମାନେ ୟାର ଅଣୁ ଗୁଡ଼ିକ କେମିତି ହେଇକି ଥିବେ ପିଲାମାନେ? ଛାଡି ଛାଡି ହେଇକି ଥିବେ ନା ନଥିବେ? ମନେ ପକାଅ, ଯେତେବେଳେ ସାଇନ୍ସରେ ତମେ ପଢିଥିବ, ଅଣୁ ଗୁଡ଼ିକୁ ଯେତେବେଳେ ଗରମ କରାଯାଏ, କୌଣସି ବି ପଦାର୍ଥର ଅଣୁକୁ ଗରମ କଲେ ସେମାନେ କଣ କରନ୍ତି ନା ଏପଟ ସେପଟ ଏପଟ ସେପଟ ଗତି କରିବାକୁ ଆରମ୍ଭ କରନ୍ତି ବା ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବଢିଯାଏ, ସେମାନେ ହାଲୁକା ହେଇଯାଆନ୍ତି। ସେଥିପାଇଁ ତ ଜଳକୁ ଯେତେବେଳେ ଆମେ ଗରମ କରୁଛେ, ସେ ବାଷ୍ପ ହେଇକି ଉପରକୁ ଉଡ଼ି ଯାଉଛି, ବାମ୍ଫ ହେଇକି ଉପରକୁ ଉଡ଼ି ଯାଉଛି। ବୁଝା ପଡ଼ିଲା ନା ବୁଝା? ହାଲୁକା ହେଇକି ଉପରକୁ ଉଡ଼ି ଯାଉଛି, ତା ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ବଢି ଯାଉଛି। ତ ଏଠି ଅଧିକ ଗରମ ଅଛି ତ ଫାଙ୍କା ସ୍ଥାନ ଅଧିକ। ଟିକେ ଉପରକୁ ଯିବା, ଏଠି ମଧ୍ୟମ ଧରଣର ଗରମ, ତାହେଲେ ଏଠି କଣ ହବ? ଫାଙ୍କା ସ୍ଥାନ କଣ ହବ? ଟିକେ ପାଖାପାଖି ହେଇଯିବ। ଏଠି ବି ଚାରିଟା କରିଛି, ଏଠି ବି ଚାରିଟା କରିଛି, କିନ୍ତୁ ପାଖାପାଖି ଅଛି। ଏଠି ପୁରା ଥଣ୍ଡା ଅଛି, ବାୟୁମଣ୍ଡଳ ଥଣ୍ଡା ଅଛି, ତାମାନେ ପିଲା କଣ ହବ? ଚାରିଟାକ ପୁରା ପାଖାପାଖି ଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏ ଚାରିଟା କଣ ପୁରା ଲାଗି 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 ଥିବ। ବୁଝା ପଡ଼ିଲା? ଓକେ। ମତେ କୁହ ପିଲାମାନେ, ଏଠି ବାୟୁର ବେଗ ଅଧିକ ହବ ନା ହବନି? ସାନ୍ଦ୍ରତା କମ, ଫାଙ୍କା ସ୍ଥାନ ଅଛି, ଶୀଘ୍ର ପଳେଇବ ଲାଇଟ୍। ବୁଝା ପଡ଼ିଲା? ତ ଏଠି ଆଲୋକର ବେଗ, ସରି, ଆଲୋକର ବେଗ କଣ ହବ ନା ଅଧିକ ହବ। ଏଠି କଣ ହବ? ଟିକେ କମ ହବ। ଏଠି କଣ ହବ? ବହୁତ କମ ସ୍ପିଡରେ ଯିବ। ବୁଝା ପଡ଼ିଲା ନା? ବେଗ କମିଯିବ। ତାହେଲେ ମତେ କୁହ, ଏଠି ପିଲାମାନେ କଣ ହେଲା? ବାୟୁର ବେଗ, ସରି, ଆଲୋକର ବେଗ କଣ ହେଲା? ଅଧିକ ହେଲା। ଯଦି ଆଲୋକର ବେଗ ଅଧିକ ହେଲା, ଆଲୋକର ବେଗ ଅଧିକ ହେଲା, ଏଠି ଅଧିକ ହେଲେ ପ୍ରତିସରଣାଙ୍କ କଣ ହେଇଯିବ? କମ ହେଇଯିବ। ବୁଝା ପଡୁଛି ନା ବୁଝା ପଡୁନି? ଓକେ। ଆଲୋକର ବେଗ ଏଠି ଅଧିକ ହେଇଗଲା, ଏଠି କଣ ହେଇଯିବ ନା ଏଠି ଦେଖ ପିଲାମାନେ, ସାନ୍ଦ୍ରତା ବି କମ, ସାନ୍ଦ୍ରତା କମ, ସାନ୍ଦ୍ରତା କମ। ଯଦି ସାନ୍ଦ୍ରତା କମ ହେଲା, ପ୍ରତିସରଣାଙ୍କ କମ ହବ, କମ ହବ। ଓକେ। ଏଠି ଆମେ ଦେଖିଲେ କଣ ନା ସାନ୍ଦ୍ରତା କମ, ସାନ୍ଦ୍ରତା କମ, ତାହେଲେ ପ୍ରତିସରଣାଙ୍କ କମ। ଓକେ। ଏଠି ସାନ୍ଦ୍ରତା ଟିକେ ଅଧିକ ପାଇଛି, ତାମାନେ ୟା କମ୍ପାରିଜନରେ ଟିକେ ଅଧିକ ଏଠି ସାନ୍ଦ୍ରତା ରହିବ, ତ ପ୍ରତିସରଣାଙ୍କ ଟିକେ ଅଧିକ ରହିବ। ଏଠି ପ୍ରତିସରଣାଙ୍କ କଣ ଅଧିକ ରହିବ, ତାଠୁ ସବୁଠାରୁ ଅଧିକ ରହିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ଏଇ ପଏଣ୍ଟଟା ମୁଁ ଡିସ୍କ୍ରିପସନରେ ସେଠି ଲେଖିଛି ମୁଁ। ବୁଝା ପଡ଼ିଲା? ସାନ୍ଦ୍ରତା କମିଛି ତ କଣ ହେଇଯିବ ନା ପ୍ରତିସରଣାଙ୍କ କମିଯିବ ଏଠି। ତ ଏଠି କଣ ହେଲା? ସାନ୍ଦ୍ରତା ଟିକେ ବଢିଗଲା, ତ ପ୍ରତିସରଣାଙ୍କ ଟିକେ ବଢିଯିବ। ସେଠି ସାନ୍ଦ୍ରତା ଅଧିକ ଅଛି ତ ପ୍ରତିସରଣାଙ୍କ ଟିକେ ବଢିଯିବ। କ୍ଲିୟର? ତ ଏଠି ମତେ କୁହ, ଏଠି ଅଛି ତ ବାୟୁ, ଅଛି ତ ବାୟୁ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ମାଧ୍ୟମ ଗୋଟାଏ ବାୟୁ, କିନ୍ତୁ ସେ ବାୟୁରେ ଥିବା ଅଣୁ ଗୁଡ଼ିକର ଯୋଉ ସାନ୍ଦ୍ରତା ସ୍ତର ସ୍ତର ହିସାବରେ ସମାନରେ ସଜେଇକି ଅଛନ୍ତି କି?
ବୁଝା ପଡ଼ିଲା ନା ବୁଝାଗଲାନି? ସିଏ କ'ଣ ହଉଛି ନା ଏପଟ ସେପଟ ଏପଟ ସେପଟ ହଉଛି। ଆଉ ଗୋଟେ କ'ଣ ପିଲାମାନେ, ଯେତେବେଳେ ଇଏ ସାନ୍ଦ୍ରତା କମ ହେଇକି ଉପରକୁ ଉଠୁଥିବ, ସେଇ ସମୟରେ ତାର ବାୟୁମଣ୍ଡଳରୁ କ'ଣ ହଉଥିବ ନା ଥଣ୍ଡା ବାୟୁ ସେ ପାଖକୁ ଆସୁଥିବ, ପାଖକୁ ଆସୁଥିବ। ପୁଣି ଗରମ ହେଇକି କ'ଣ ହଉଥିବ? ଇଏ ହିଟ୍ ହେଇକି ଉପରକୁ ଉଠୁଥିବ। ପୁଣି ତା ଜାଗା ଫିଲ୍ଅପ୍ କରିବା ପାଇଁ ବାୟୁମଣ୍ଡଳରୁ କ'ଣ ହଉଥିବ ନା ବାୟୁ ସେ ଜାଗାକୁ ଆସୁଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ତ ସେଥିପାଇଁ କହିଲା, ଯେତେବେଳେ ନିଆଁ ଜଳା ହଉଥାଏ, ତା ପାଖ ଖଣ୍ଡମଣ୍ଡଳରେ ଥିବା ବାୟୁ ବା କିଛି ଦୂରତାରେ ଥିବା ବାୟୁ କ'ଣ ହେଇଥାଏ ନା ତାଙ୍କ ଭିତରେ ସାନ୍ଦ୍ରତାରେ ପରିବର୍ତ୍ତନ ଦେଖାଯାଇଥାଏ, ବା ଆମେ ଏମିତି କହିପାରିବା ତାଙ୍କର କ'ଣ ପ୍ରତିସରଣାଙ୍କ ଠିକ ଭାବରେ ନଥାଏ, ଏପଟ ସେପଟ ଏପଟ ସେପଟ ହଉଥାଏ। ଯେହେତୁ ପ୍ରତିସରଣାଙ୍କ ଏପଟ ସେପଟ ହଉଥାଏ, ତ ଆଲୋକ କ'ଣ ହବ? ବେଣ୍ଡ, ଯୋଉ ଆଲୋକ ବଙ୍କଉଛି ତାର ପରିମାଣ ମଧ୍ୟ ଏପଟ ସେପଟ ଏପଟ ସେପଟ। ସେଥିପାଇଁ ଏପଟେ ଥିଲେ ବସ୍ତୁରୁ ସେପଟୁ ଆସୁଥିବା ଆଲୁଅଟି ଦେଖିଲା ବେଳକୁ କ'ଣ ଲାଗେ? ଧଣ୍ଡ ସାପ ଭଳିଆ ବଙ୍କା ଟଙ୍କା ବଙ୍କା ଟଙ୍କା ହେଲା ଭଳିଆ ଲାଗେ। ଏବେ ଏଇଟାକୁ ବୁଝ, ସେଇଟା ବୁଝିଗଲ, ଏଇଟା ଆରାମସେ ବୁଝ। ଦେଖ, ଯେହେତୁ ପ୍ରତିସରଣ ମାଧ୍ୟମ ସବୁ ସ୍ଥିତିରେ ସ୍ଥିର ନଥାଏ। ପ୍ରତିସରଣ ମାଧ୍ୟମ କ'ଣ ଏଠି? ମାଧ୍ୟମ ବାୟୁ, ବାୟୁ ତ ଗୋଟାଏ ତ ଅଛି, କିନ୍ତୁ ସବୁ ସ୍ଥିତିରେ ସ୍ଥିର ନଥାଏ। ସବୁ ଜାଗାରେ ସ୍ଥିର ଅଛି କି? ଏଠି ତାର ସାନ୍ଦ୍ରତା ଯେତିକି, ଏଠି କ'ଣ ସାନ୍ଦ୍ରତା ସେତିକି? ତା ଉପରେ କ'ଣ ସାନ୍ଦ୍ରତା ସେତିକି? ବାୟୁ ଅଛି, କିନ୍ତୁ ସବୁ ଅଲଗା, ସମସ୍ତଙ୍କର ସାନ୍ଦ୍ରତା ଅଲଗା, ସମସ୍ତଙ୍କର କ'ଣ ପ୍ରତିସରଣାଙ୍କ ଅଲଗା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ସବୁ ସ୍ଥିତିରେ ସ୍ଥିର ନଥାଏ। ତେଣୁ ପ୍ରତିସରଣ ପରେ ଯଦି ଗୋଟେ କ'ଣ କଲି ନା ସେପଟ ସାଇଡରେ ଗୋଟେ ଲାଇଟ୍ ରଖିଛି, ଏଠି ପିଲାମାନେ କରୁଛି, ଏଠି ଧରିନିଅ ନିଆଁ ଅଛି, କ'ଣ ଅଛି? ନିଆଁ ଅଛି, ଜଳୁଛି। ଏଠି ବସ୍ତୁଟିଏ ଅଛି, ବସ୍ତୁଟିଏ ଅଛି। ଏଠି ଏ ବୋଲି ଗୋଟେ ପିଲାଟେ ବସିଛି। ବୁଝା ପଡ଼ିଲା? ଇଏ ଯେତେବେଳେ ଦେଖିବ କ'ଣ ଦେଖିବ? ଇଏ ଲାଇଟ୍ ଆସୁଥିବ କେତେବେଳେ ଏମିତି ବଙ୍କି ଯାଉଥିବ, ଆଉ ଗୋଟେ ଲାଇଟ୍ ଆସୁଥିବ କେତେବେଳେ ଏମିତି ସିଧା ପଳଉଥିବ, ଆଉ ଗୋଟେ ଲାଇଟ୍ ଆସୁଥିବ ଏମିତି ବଙ୍କିକି ଯାଉଥିବ ବା ଏଇଠି ସିଧା ପଳଉଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ତ କ'ଣ ହେଇଥାଏ ନା ସେଇ କଥା କହିଲା। ତେଣୁ ପ୍ରତିସରଣ ପରେ ଯେତେବେଳେ ଆସିକି ଭେଦ କରିକି ସେ ଯିବ, ପ୍ରତିସରଣ ମାନେ କ'ଣ? ପାର ହେଇକି ଯିବ। ଆଲୋକଟା ଯେତେବେଳେ ବାୟୁ ମାଧ୍ୟମ ଦେଇକି କ'ଣ ଯିବ, ପାର ହେଇକି ଯିବ, ଆସୁଥିବା ଆଲୋକ ଅବସ୍ଥିତି ମଧ୍ୟ ସ୍ଥିର ନଥାଏ। ବୁଝା ପଡ଼ିଲା? ଯେତେବେଳେ ମାଧ୍ୟମର ଅବସ୍ଥା ସ୍ଥିର ନାହିଁ, ତାହେଲେ ପ୍ରତିସରଣ ହେଉଥିବା ଲାଇଟର ଆଲୋକର ଅବସ୍ଥା କେମିତି ସ୍ଥିର ରହିବ? ତାମାନେ ଏଠି ଆଲୋକ ଯେତିକି ପ୍ରତିସରଣ କରିବ, ଯେତିକି ପରିମାଣରେ ବଙ୍କେଇବ, ଏଠି କ'ଣ ସେତିକି ପରିମାଣରେ ବଙ୍କେଇବ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଠି ଯେତିକି ପରିମାଣରେ ବଙ୍କେଇବ, ଏଠି କ'ଣ ଆଲୋକ ସେତିକି ପରିମାଣରେ ବଙ୍କେଇବ ନା? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ତ ସେଇ କଥା ଟିକେ କହିଲା। କ'ଣ ହେଲା ନା ଆମର ଯୋଉ ମାଧ୍ୟମ ଅଛି ସିଏ ବି ସ୍ଥିର ନଥାଏ, ତାର ସବୁ ସ୍ଥିତିରେ ସ୍ଥିର ନଥାଏ। ତେଣୁ ପ୍ରତିସରଣ ପରେ ଆସୁଥିବା ଆଲୋକର ଅବସ୍ଥିତି ମଧ୍ୟ ସ୍ଥିର ନଥାଏ। ଆଲୋକ ଯୋଉ ପ୍ରତିସରଣ ପରେ ଆସୁଛି ତାର ଅବସ୍ଥିତି ମଧ୍ୟ ସ୍ଥିର ନଥାଏ। ସିଏ ବି ମଧ୍ୟ ଠିକ ଭାବରେ ବଙ୍କେଇବ ନାହିଁ, ସିଏ ବି ମଧ୍ୟ ତାର ଅବସ୍ଥିତି ମଧ୍ୟ ସ୍ଥିର ହବନି ଏବଂ ବସ୍ତୁଟି କ'ଣ ହୁଏ ନା ଏପଟ ସେପଟ ହେଲା ପରି ଦେଖାଯାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସାଇଡ୍ ହେଉଛି ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇନି। ପିଲାମାନେ, ଆମର ନେକ୍ସଟ ନୋଟ୍ କ'ଣ ହଉଛି ନା ନେକ୍ସଟ ହଉଛି ଆକାଶରେ ତାରାମାନେ କାହିଁକି ଦପଦପ କରନ୍ତି? ଆମେ ଯଦି ଭଲ ଯଦି ରାତିରେ ଦେଖିବା ତାରାମାନେ କ'ଣ ହବ ନା ତାରାମାନେ ଦପଦପ କଲା ଭଳିଆ, ଦୀପ ଜଳିଲା ଭଳିଆ ଦେଖାଯାଆନ୍ତି। ବୁଝା ପଡୁଛି? ଆଉ ଗୋଟେ ଜିନିଷ, ଯଦି ତାରାମାନେ ଦପଦପ କଲା ଭଳିଆ ଲାଗୁଛନ୍ତି, ତ ଟେଲିସ୍କୋପରେ ଆମେ ଯେତେବେଳେ ଦେଖିବା ତାଙ୍କ ଗ୍ରହମାନଙ୍କୁ ଦେଖୁଛେ କିମ୍ବା ଖାଲି ଆଖିରେ ଆମେ ଯେତେବେଳେ ଚନ୍ଦ୍ରକୁ ଦେଖୁଛେ, ସିଏ କ'ଣ ପାଇଁ ଦପଦପ କରୁନି? ବୁଝା ପଡ଼ିଲା ନା ବୁଝା ନାହିଁ? ସେମାନେ କାହିଁକି ଦପଦପ କରୁନାହାନ୍ତି? ସେଇଟା ଦୁଇଟା ଆମେ ଡିଟେଲ୍ସରେ ପଢ଼ିବା। ଯେ ସେ କହୁଛି ତାରାମାନଙ୍କଠାରୁ ଆସୁଥିବା ଆଲୋକ ବିଭିନ୍ନ ସ୍ତର ମଧ୍ୟ ଦେଇ ଆମ ଚକ୍ଷୁରେ ପଡ଼େ, ଯୋଉଟାକି ମୁଁ କହିସାରିଛି। ତ ବାୟୁମଣ୍ଡଳର ସ୍ତର ଦେଇକି ଆସୁଛି, ପୁଣି ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ସ୍ତର ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର। ବୁଝା ପଡ଼ିଲା? ସ୍କ୍ରିନରେ ଶୋ କରୁଥିବ। ଏସବୁ ବିଭିନ୍ନ ସ୍ତର ଦେଇକି ଆସୁଛି। ମତେ କହିଲା ବିଭିନ୍ନ ସ୍ତରରେ ସାନ୍ଦ୍ରତା ମଧ୍ୟ ଅଲଗା ଅଲଗା ନା ନାହିଁ? ଯଦି ବିଭିନ୍ନ ସ୍ତରରେ ବାୟୁର ସାନ୍ଦ୍ରତା ଅଲଗା, ତାହେଲେ ପ୍ରତିସରଣାଙ୍କ ମଧ୍ୟ ଅଲଗା ଅଲଗା ହବ ନା ନାହିଁ? ସେଇ କଥା ଏଠି କହିଲା, ବିଭିନ୍ନ ସ୍ତରର ପ୍ରତିସରଣାଙ୍କ ଭିନ୍ନ ହେଲା। ବୁଝା ପଡ଼ିଲା? ଓକେ, ଭିନ୍ନ। ତେଣୁ ଆଲୋକ ରଶ୍ମି, ଯୋଉ ଆଲୋକ ରଶ୍ମି ଆସୁଛି, ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇଥାଏ। କ'ଣ ପାଇଁ ପିଲାମାନେ ଅଭିଲମ୍ବ ଆଡ଼କୁ ବଙ୍କେଇବ? ଆୟତକାର କାଚ ସ୍ଲାବରେ ଦେଖିଥିଲ, ଯେତେବେଳେ ବାୟୁ କାଚ ମଧ୍ୟକୁ ପ୍ରବେଶ କରୁଥିଲା, ଆଲୋକ ରଶ୍ମି କ'ଣ ହଉଥିଲା? ଅଭିଲମ୍ବ ଆଡ଼କୁ ବଙ୍କଉଥିଲା। ପୁଣି କାଚରୁ ଯେତେବେଳେ ବାୟୁକୁ ବାହାରୁଥିଲା, ଅଭିଲମ୍ବ ଠାରୁ କ'ଣ ହଉଥିଲା ନା ଦୂରେଇ ଯାଉଥିଲା। ସେମ୍ କେସ୍ ଏଠି ହେଉଛି। ବୁଝା ପଡ଼ିଲା? ଯେତେବେଳେ କ'ଣ ହେଲା ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଥିଲା, ଅଭିଲମ୍ବ ଆଡ଼କୁ ବଙ୍କଉଥିଲା। ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଡ଼କୁ ଅଭିଲମ୍ବ ଠାରୁ ଦୂରେଇ ଯାଉଥିଲା। ସେମ୍ କେସ୍ ବାୟୁରେ ମଧ୍ୟ ହେଲା। ସ୍ପେସ୍ରେ ଯେହେତୁ ସ୍ପେସ୍ରେ କ'ଣ ହେଲା ନା ଆମେ ଜାଣିଛେ ସ୍ପେସ୍ର ସାନ୍ଦ୍ରତା ହେଲା ଓ ବାୟୁର ସାନ୍ଦ୍ରତା ଯଦି ଆମେ କମ୍ପେୟାର କରିବା, ସ୍ପେସ୍ର ଯୋଉ ଅଛି ତାର ସାନ୍ଦ୍ରତା କ'ଣ ହେଇଥାଏ ନା କମ୍ ହେଇଥାଏ, ବାୟୁର ସାନ୍ଦ୍ରତା ତା ତୁଳନାରେ ଟିକେ ଅଧିକ ଥାଏ। ବୁଝାପଡ଼ିଲା? ତ ସେଥିପାଇଁ ଯେତେବେଳେ ଲଘୁ ମାଧ୍ୟମ କୋଉଟା ହେଇଗଲା ନା ସ୍ପେସ୍ ହେଇଗଲା। ଘନ ମାଧ୍ୟମ କୋଉଟା ହେଇଗଲା ପିଲାମାନେ ନା ବାୟୁମଣ୍ଡଳ ହେଇଗଲା। ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କଲା, କ'ଣ ହବ? ଅବିଲମ୍ବ ଆଡ଼କୁ ବଙ୍କେଇବ ନା ବଙ୍କେଇବନି? ବୁଝା ପଡ଼ିଲା ଏବେ କ'ଣ ପାଇଁ ସନଲାଇଟ୍ ଯେତେବେଳେ, ସରି, ତାରାର ଆଲୋକ ଯେତେବେଳେ ସ୍ପେସ୍ରୁ ଆସିକି ଆମ ବାୟୁମଣ୍ଡଳରେ ପ୍ରବେଶ କରୁଛି, କ'ଣ ପାଇଁ ଅବିଲମ୍ବ ଆଡ଼କୁ ବଙ୍କଉଛି? କ୍ଲିୟର? କାହିଁକି ନା ସ୍ପେସଟା ଆମର ଲଘୁ ମାଧ୍ୟମ, ବାୟୁଟା ହେଲା ଘନ ମାଧ୍ୟମ। ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଆଲୋକ ପ୍ରବେଶ କଲା, ତ ଅବିଲମ୍ବ ଆଡ଼କୁ ବଙ୍କେଇଗଲା। ଏଇଟା ପିଲାମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ଯଦି ନୋଟ୍ସ ତମେ ଛାଡ଼ି ଦେଇଛ, ଆନ୍ସରରେ ଛାଡ଼ି ଦେଇଛ, ଦେନ୍ ମାର୍କ କରୁଛ। ହେଲା? ତ ସେ କହୁଛି ଯେତେବେଳେ ଆଲୋକ ରଶ୍ମି କ'ଣ ହେଲା ବାୟୁମଣ୍ଡଳ ଦେଇକି ଆସିଲା, ତ ଅନବରତ ଆସିଲା, ତ କ'ଣ ହେଲା ନା ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ବଙ୍କେଇ ଚାଲିଲା। ଯେତେବେଳେ ବଙ୍କେଇ ବଙ୍କେଇ ଚାଲିଲା, ଦେଖ ଏଇଠି ପିଲା ମୁଁ ଚିତ୍ର କରିଛି। ଓକେ, ଏଇଠି ଏତିକି ଆମେ ନେଇଯିବା ଏଇଠି, ଏତିକି ପିଲାମାନେ ମୁଁ ଚିତ୍ର କରିଛି, ବୁଝାପଡ଼ିଲା? ତାରା ଏଇଠି ଥିଲା, ତାରାର ପ୍ରକୃତ ଅବସ୍ଥାନ ଏଇଠି ଲେଖିଛି, ତାରାର ପ୍ରକୃତ ଅବସ୍ଥାନ। କିନ୍ତୁ ସେ ବାୟୁମଣ୍ଡଳ ଦେଇ ଦେଇ ଆସିଲା, ସେ କଣ ହେଲା? ଅଭିଲମ୍ବ ଆଡ଼କୁ ବଙ୍କେଇ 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 ଏଠିକି ଆସିକି ଚକ୍ଷୁରେ ଆସିକି ପଡ଼ିଲା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ। ତେଣୁ ତାରା ଆଭାସୀ ଅବସ୍ଥାନ ତାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇଥାଏ। ତ ଆମେ ଦେଖିଲା ବେଳକୁ ଆମେ ଭାବିବା କଣ, ସିଧା ଆମେ ଦେଖିବା ନା ଦେଖିବାନି? ତ ଆମ ପାଇଁ ତାରା କୋଉଠି ଅଛି ନା ଆମ ପାଇଁ ତାରା ଏଇଠି ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଡଟାରେ କରିଛି, ଏଇ ଯୋଉ ଲୋକଟା ଅଛି ତା ନାଁ ଏ ଦେଇଦିଅ। ଏ ଯୋଉ ଲୋକଟା ଅଛି ସେ କଣ କରିବ ନା ତାରାଟା କୋଉଠି ଥିଲା ବେଳେ ତାକୁ ଲାଗିବ ଏଇଠି ଅଛି। ପ୍ରକୃତ ଏଠି କୋଉଠି ଅଛି ନା ତାରାଟା ଏଇଠି ଅଛି। ବୁଝା ପଡ଼ିଲା? ଯୋଉଟା କି ପେନସିଲ କେସ୍ ମୁଁ ଦେଖିଥିଲି କେମିତି ବଙ୍କେଇକି ଦେଖାଯାଉଛି। କ୍ଲିୟର? ଓକେ। ଏବଂ ସେଇ ସମୟରେ ବାୟୁ ସ୍ତର ପରିବର୍ତ୍ତନ ଘଟିଥାଏ। ଓକେ, ତାରା ତ ବଙ୍କେଇବ, ଆମେ ସେ ଜିନିଷ ବୁଝିଗଲେ। କିନ୍ତୁ ମତେ କୁହ, ପବନ ବହୁଛି ନା ବହୁନି? ପବନ ବି ବହୁଛି। ବାୟୁମଣ୍ଡଳ ଯୋଉ ପବନ ଅଛି ସେ ବି ଏପଟ ସେପଟ ଏପଟ ସେପଟ ହେଇଯାଉଛି। ତା ମାନେ ଯେତେବେଳେ ନିଆଁ କେସ୍ରେ ଆମେ ଯେମିତି ଦେଖିଲେ ବାୟୁ ସ୍ତର କଣ ହଉଛି, ମାନେ ପରିବର୍ତ୍ତନ ହେଇ ହେଇ ଚାଲୁଛି, ସେଥିପାଇଁ ପ୍ରତିସରଣାଙ୍କ ମଧ୍ୟ ପରିବର୍ତ୍ତନ ହେଇ ହେଇ ଚାଲୁଛି। ଆଉ କଣ ହଉଛି, ବସ୍ତୁଟି ଏପଟ ସେପଟ ହେଲା ଭଳିଆ ଦେଖାଯାଉଛି। ସେମ୍ ଜିନିଷ ପିଲାମାନେ ଏଇଠି ହଉଛି। କଣ ହଉଛି ନା ଏଠି କହିଲା ବାୟୁ ସ୍ତର, ବାୟୁ ଯୋଉ ସ୍ତର ଅଛି ପରିବର୍ତ୍ତନ ଘଟିଥାଏ, ବାରମ୍ବାର ବାରମ୍ବାର ପରିବର୍ତ୍ତନ ଘଟିଥାଏ, ତ ବଙ୍କେଇବା ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ। ଓକେ। ତେଣୁ ତାରା ଆଭାସୀ ଅବସ୍ଥାନ ତାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇଥାଏ। ଅଲଗା ଜାଗାରେ ଥିବ ଆଉ କଣ ସାମାନ୍ୟ ଉପରକୁ ଦେଖାଯାଏ। ତାରା ଯୋଉଠି ଥିବ ତାଠୁ ଟିକେ ଉପରକୁ ଦେଖାଯାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ। ଉପରକୁ ତ ଦେଖାଗଲା, ଦବଦବ କାହିଁକି ହେଲା ନା ଦବଦବ ଏଥିପାଇଁ ହେଲା, କଣ ହେଲା ନା ବାୟୁ ସ୍ତର ପରିବର୍ତ୍ତନ ଘଟିଥାଏ, ବାୟୁ ସ୍ତରର ପରିବର୍ତ୍ତନ ଘଟିଥାଏ। ତେଣୁ ତାରା ଦବଦବ କରେ, ଦବଦବ କରିଥାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ଯେତେବେଳେ ବାୟୁର ବିଭିନ୍ନ ସ୍ତର ଦେଇକି ଆସିଲା, ଆଲୋକ କଣ ହେଲା? ଆଲୋକ ରଶ୍ମି ବଙ୍କେଇଲା। ତେଣୁ ତାରା ଯୋଉ ଜାଗାରେ ଅଛି ଆମେ ସେ ଜାଗାରେ ନ ଦେଖି ଟିକେ ଉପରକୁ ଆମେ ଦେଖିଥାଉ ବା ତାଠୁ ଟିକେ ଦୂରରେ ଥିଲା ଭଳି ଆମକୁ ଲାଗେ। ଆଉ ଦବଦବ କାହିଁକି କରେ? କାହିଁକିନା ବାୟୁର ସ୍ତର ପରିବର୍ତ୍ତନ ଘଟିଥାଏ, ବାରମ୍ବାର ପବନ ଯିବା ଆସିବା କରିଥାଏ, ଏପଟ ସେପଟ ହଉଥାଏ, ତ ପରିବର୍ତ୍ତନ ଘଟିଥାଏ। କ୍ଲିୟର? ଓକେ। ତାପରେ ଗ୍ରହ ଗୁଡ଼ିକ ତାରା ପରି ଦବଦବ କରନ୍ତି ନାହିଁ କାହିଁକି? ଯଦି ତାରା ମାନେ ଯଦି ଦବଦବ କରୁଛନ୍ତି, ତାହେଲେ ଗ୍ରହ ମାନଙ୍କୁ ଆମେ ଯେତେବେଳେ ଦେଖିବା ଟେଲିସ୍କୋପରେ, ସେମାନେ କାହିଁ ଦବଦବ କରୁନାହାନ୍ତି? ଆଉ ଚନ୍ଦ୍ରକୁ ଯେତେବେଳେ ଦେଖିବା, ଚନ୍ଦ୍ର କଣ ପାଇଁ ଦବଦବ କରୁନାହିଁ? ଠିକ ଅଛି। ଓକେ। ତ କହୁଛି ଗ୍ରହ ଗୁଡ଼ିକ ପୃଥିବୀ ନିକଟରେ ଥିବାରୁ, ଗ୍ରହ ବା ଉପଗ୍ରହ ଗୁଡ଼ିକ ପୃଥିବୀ ନିକଟରେ ଥିବାରୁ ତାରା ତୁଳନାରେ ବଡ଼ ଦେଖାଯାଆନ୍ତି। ଆମେ ଯଦି ତାରା ଆଉ ଗ୍ରହ କଥା କହିବା, କିଏ ବଡ଼? ଆକ୍ଚୁଆଲି ତାରା ବଡ଼। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କିନ୍ତୁ ଯେହେତୁ ସେଟା ପାଖରେ ଅଛି, କିଏ? ଗ୍ରହ ଆମ ପାଖରେ ଅଛି, ତାରା ବହୁତ ଦୂରରେ ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ତ ତାରା ଯେହେତୁ ବହୁତ ଦୂରରେ ଅଛି, ଗ୍ରହ ଆମ ପାଖରେ ଅଛି, ସେଥିପାଇଁ ଗ୍ରହ ଆମକୁ କଣ ଦେଖାଯାଉଛି ନା ବଡ଼ ଦେଖାଯାଉଛି। ଓକେ। ତାପରେ ନେକ୍ସଟ କଣ ହେଲା? ତାରା ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ, ମାନେ ଲାଗେ ଯେ ଆମକୁ ତାରାକୁ ଦେଖିଲେ ଲାଗେ କଣ, ଗୋଟିଏ ବିନ୍ଦୁରୁ ଲାଇଟ୍ ବାହାରିକି ଆସୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ? ଆମକୁ ତାରାକୁ ଦେଖିଲେ ଲାଗେ ଯେ ଯେମିତି କଣ ହଉଛି ନା ଗୋଟିଏ ବିନ୍ଦୁରୁ ଆଲୋକ ବାହାରିକି ଆସୁଛି। ଏଇ ତାରା କେସ୍ ନବା, ଏଇଠି ମୁଁ କରୁଛି। ଓକେ, ତାରା ଦେଖିବା ପିଲାମାନେ, ଦେଖାଯାଉଛି ନା ନାହିଁ? ଗୋଟିଏ ବିନ୍ଦୁରୁ ଏମିତି ଲାଇଟ୍ ବାହାରିକି ଆସୁଛି। ହଁ, ଠିକ ଅଛି। ଓକେ, ତାରା କେସ୍ ଯେତେବେଳେ ଦେଖିବା, ସେ କହୁଛି ଗୋଟେ ବିନ୍ଦୁ ଲାଇଟ୍ ବାହାରିକି ଆସୁଛି। କିନ୍ତୁ ଗ୍ରହ ଗୁଡ଼ିକୁ ଏକ ବିସ୍ତୀର୍ଣ୍ଣ ଆଲୋକର ସମାହାର ବୋଲି ଗ୍ରହଣ କରିଥାଏ। ମାନେ କଣ? ଯଦି ଗ୍ରହ କଥା କହିବା, ଗ୍ରହ କଣ ବିସ୍ତୀର୍ଣ୍ଣ, ମାନେ ଏଇଠି ବହୁତ ସାରା ଆଲୋକର ବିନ୍ଦୁ ଏମିତି ବାହାରିକି ଆସିଲା ଭଳି ଲାଗେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏମିତି ବହୁତ ସାରା ଆଲୋକ ରଶ୍ମି ଏମିତି ବାହାରିକି ଆସିଲା ଭଳି ଆମକୁ ଲାଗେ। ବୁଝା ପଡ଼ିଲା? ସେଇ କଥା କହିଲା ବିନ୍ଦୁ ଉତ୍ସ, ତାରାକୁ ବିନ୍ଦୁ ଉତ୍ସ ଭାବେ, ମାନେ ଗୋଟିଏ ଆଲୋକ ରଶ୍ମି ଆସିଲା ଭଳି ଆମକୁ ଲାଗୁଥିବା ବେଳେ କଣ ହୁଏ? ଗ୍ରହ ଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକର ସମାହାର ଭଳି ଲାଗନ୍ତି। ମାନେ ବହୁତ ସାରା ଆଲୋକ କଣ ହଉଛି ନା ଏକା ସାଙ୍ଗେ ମିଶିକି ଆସିଲା ଭଳି ଲାଗେ। ଓକେ। ଏକ ସମୟରେ ରଶ୍ମି ଗୁଚ୍ଛ ଭାବରେ ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରେ। ଏକା ସାଙ୍ଗରେ ବହୁତ ସାରା ରଶ୍ମି କଣ ହବ? ବାୟୁମଣ୍ଡଳରେ ପ୍ରବେଶ କରିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରେ। ରଶ୍ମି ଗୁଚ୍ଛରୁ ପ୍ରତ୍ୟେକ ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତି ହ୍ରାସ ବୃଦ୍ଧି ହେଲେ ମଧ୍ୟ ତା ସ୍ୱତନ୍ତ୍ର ଭାବରେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସ ମିଶ୍ରିତ ରଶ୍ମି। ଛାଡ଼, ଆମେ ଆପେ ବୁଝିବା। ଯେତେବେଳେ ଏକା ସାଙ୍ଗେ ରଶ୍ମି ଗୁଚ୍ଛ ବାୟୁମଣ୍ଡଳରେ ପ୍ରବେଶ କଲା, ତେଣୁ ସାର୍ ବଙ୍କେଇବ ନା ବଙ୍କେଇବନି? ବଙ୍କେଇବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବଙ୍କେଇବ। ହେଲା। କିନ୍ତୁ ଅଲଗା ଜାଗାରେ ତ ଦେଖାଯିବ, ସ୍ଲାଇଡ୍ ବଙ୍କେଇବ, କିନ୍ତୁ ଫରକ କ'ଣ ହବ? ଦବଦବ କ'ଣ ପାଇଁ କରିବନି? ଦବଦବ ଏଥିପାଇଁ କରିବନି, ୟାର ଯୋଉ ଆଲୋକ ରଶ୍ମି ଗୁଡ଼ିକ ମେଞ୍ଚେ ମେଞ୍ଚେ ଆସିଛି, ୟା ଭିତରୁ କିଛି କିଛି ଆଲୋକ ରଶ୍ମି ବଙ୍କେଇବ। ମାନେ କିଛି କିଛି ପରିମାଣରେ ଯେତେବେଳେ ବାୟୁ ଏପଟ ସେପଟ ଏପଟ ସେପଟ ହଉଥିବ, କିଛି କିଛି ଆଲୋକ ରଶ୍ମି ବଙ୍କଉଥିବ, ଏପଟ ସେପଟ ହଉଥିବ। କିନ୍ତୁ ଯେହେତୁ ଏକା ସାଙ୍ଗେ ଆସୁଛି, ବହୁତ ସାରା ଆଲୋକ ଏକା ସାଙ୍ଗେ ପଡୁଛି ଗୋଟେ ଜାଗାରେ, ଆମକୁ ଲାଗେ ଯେ ସ୍ଥିର ହେଇକି ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏତେ ସବୁ ଯୋଉ ଆଲୋକ ରଶ୍ମି ଏକା ସାଙ୍ଗେ ଆସିବ, ବଙ୍କେଇବ ତ ସବୁ ଆଲୋକ, କିନ୍ତୁ ୟା ଭିତରୁ ଯେତେବେଳେ ବାୟୁ ଏପଟ ସେପଟ ହବ, ବହୁତ କମ ପରିମାଣରେ କ'ଣ ହବ ନା ଆଲୋକ ରଶ୍ମି ଗୁଡ଼ିକ କ'ଣ ହବ ନା ଏପଟ ସେପଟ ଏପଟ ସେପଟ ହଉଥିବ। ଯାହାଫଳରେ କି ଯେହେତୁ ଅଧିକାଂଶ ଆଲୋକ ରଶ୍ମି ଏପଟ ସେପଟ ହଉନି, କମ ପରିମାଣରେ ଆଲୋକ ରଶ୍ମି ଏପଟ ସେପଟ ହଉଛି, ତ ଆମକୁ କ'ଣ ଦେଖାଯିବ? ଲାଗିବ ଯେ ଏଠି ସ୍ଥିର ହେଇକି ଅଛି। ବୁଝା ପଡ଼ିଲା? ସେଇ ଜିନିଷ ମୁଁ ଲେଖିଛି। ହେଲା।
ତ ସେଇ କଥା କହିଲା, ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କରେ ଏକା ସାଙ୍ଗେ ରଶ୍ମି ଗୁଚ୍ଛରୁ ପ୍ରତ୍ୟେକ ପ୍ରତ୍ୟେକ ବିନ୍ଦୁ, ମାନେ ପ୍ରତ୍ୟେକ ପ୍ରତ୍ୟେକ ଉତ୍ସରୁ ବାହାରିଥିବା ଆଲୋକ ବିନ୍ଦୁ ଯେତେ ସବୁ ନେଇଛି, ପ୍ରତ୍ୟେକ ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିର ହ୍ରାସ ବୃଦ୍ଧି ହେଲେ ମଧ୍ୟ, ହେଲା, ଦୀପ୍ତି ମାନେ କ'ଣ? ଆଲୋକ, ଆଲୋକର ହ୍ରାସ ବୃଦ୍ଧି ଘଟିଥାଏ ଯେହେତୁ ଗୋଟେ ସ୍ତର ମଧ୍ୟରେ ପ୍ରବେଶ କଲା, ହେଲେ ମଧ୍ୟ ତା ସ୍ୱତନ୍ତ୍ର ଭାବରେ ଜଣା ପଡ଼ିନାହିଁ, ଆମେ ଠିକରେ ଜାଣିପାରିବା ନାହିଁ। ବୁଝା ପଡ଼ିଲା? କାହିଁକିନା ବହୁତ ଖୁବ କମ ପରିମାଣରେ ହୁଏ, ଏକା ସାଙ୍ଗେ ବହୁତ ସାରା ଆଲୋକ ଆସେ। ହେଲା, ସ୍ୱତନ୍ତ୍ର ଭାବେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସ ମିଶ୍ରିତ ରଶ୍ମି, ସବୁ ଯାକ ବିନ୍ଦୁ ଏକା ସାଙ୍ଗେ ଆସି ପଡୁଥିବ, ମିଶ୍ରିତ ହେଇକି ଆସି ପଡୁଥିବ। ବୁଝାପଡ଼ିଲା? ସମାନ ରହିବା ପରି ଆମକୁ ଲାଗେ। କ୍ଲିୟର ପିଲାମାନେ? ବୁଝାପଡ଼ିଲା? ସାଇଡ୍ ହେଉଛି ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ନେକ୍ସଟ ନୋଟ୍ ଆମେ ଦେଖିବା ସଅଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ। ଆମେ ପିଲାମାନେ କ'ଣ ଭାବୁଛେ କି 7ଟାରେ ସୂର୍ଯ୍ୟ ଉଦୟ ହେଇଗଲା ବା ସନ୍ଧ୍ୟା 6ଟାରେ ସୂର୍ଯ୍ୟ ଅସ୍ତ ହେଇଗଲା। ତ ଆକ୍ଚୁଆଲି ସେଇଟା ନୁହଁ। ଆମେ କ'ଣ କରୁଛେ, ଆମେ ଯଦି ଭାବୁଛେ 7ଟାରେ କ'ଣ ହେଇଛି ନା 7ଟାରେ ଆମର ଯଦି ସୂର୍ଯ୍ୟୋଦୟ ହେଇଛି, ଆକ୍ଚୁଆଲି ସୂର୍ଯ୍ୟୋଦୟ କେତେଟାରେ ହୁଏ ନା 7ଟା 2ରେ ହୁଏ, 7ଟା 2ରେ ହୁଏ, ସରି, 7ଟା 2ରେ। କ'ଣ ପାଇଁ ଏମିତି ହେଉଛି ତା ବିଷୟରେ ଆମେ ପଢିବା। ଦେଖ, ତାପରେ ସୂର୍ଯ୍ୟୋଦୟ ଯେତେବେଳେ ହେଉଛି, ସୂର୍ଯ୍ୟୋଦୟ ବିଳମ୍ବରେ ହେଉଛି, ବିଳମ୍ବ ସୂର୍ଯ୍ୟାସ୍ତ ମାନେ ଅଲରେଡି ସୂର୍ଯ୍ୟାସ୍ତ ହେଇଯାଉଛି, ଆମକୁ କିନ୍ତୁ ଲେଟ୍ରେ ଜଣା ପଡୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ମାନେ ଯଦି ପ୍ରକୃତରେ ସୂର୍ଯ୍ୟାସ୍ତ ତମର ସନ୍ଧ୍ୟା 6ଟାରେ ହେଇଥିବ, ହେଲା, ତ ଆମକୁ ଜଣା ପଡୁଛି କେତେ ନା 6ଟା 2ରେ। ଏସବୁ ଜିନିଷ କ'ଣ ପାଇଁ ହେଉଛି ତା ବିଷୟରେ ଆମେ ଡିଟେଲ୍ସରେ ପଢିବା। ତ ଦେଖ ପିଲାମାନେ, କ'ଣ ହେଲା ନା ସେ କହୁଛି ସୂର୍ଯ୍ୟ ଆମକୁ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପୂର୍ବରୁ, ସୂର୍ଯ୍ୟାସ୍ତ ହେଇନଥିବ କିନ୍ତୁ ତା 2 ମିନିଟ୍ ପୂର୍ବରୁ ଆମେ କ'ଣ କରେ ନା ଜଣା ପଡ଼ିଯାଏ। ହେଲା, 2 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ପ୍ରାୟ 2 ମିନିଟ୍ ପରେ ଆମେ ଦେଖିଥାଉ। ଯେତେବେଳେ ସୂର୍ଯ୍ୟାସ୍ତ ହବ, ଯଦି 7ଟାରେ ସୂର୍ଯ୍ୟାସ୍ତ ହଉଛି, ଆମେ ଜାଣୁଛେ 7ଟା 2ରେ। ବୁଝା ପଡୁଛି? ଯଦି ସୂର୍ଯ୍ୟାସ୍ତ 7ଟାରେ ହବା କଥା, କିନ୍ତୁ ଆମେ କ'ଣ 7ଟାରେ ହଉଛି ବୋଲି ଆମେ ଭାବୁଛେ, କିନ୍ତୁ ସୂର୍ଯ୍ୟାସ୍ତ ହେଇନି ଏପର୍ଯ୍ୟନ୍ତ, 2 ମିନିଟ୍ ପରେ ହବ ପ୍ରକୃତରେ। ବୁଝା ପଡ଼ିଲା? ଓକେ। ତାପରେ ଏଇଟା କ'ଣ ପାଇଁ ହଉଛି? ଯଦି ତାରତମ୍ୟ ଦବଦବ କାହିଁ କରେ, କ'ଣ ପାଇଁ କାଠ ଜାଳିଲା ପରେ ତାର ବିପରୀତ ପାର୍ଶ୍ୱରେ କ'ଣ ପାଇଁ ବସ୍ତୁ ଏପଟ ସେପଟ ହଉଛି, ଯଦି ସେଇ ସବୁ କନସେପ୍ଟ ଭଲ କ୍ଲିୟର ହେଇଥିବ ତ ଏଇଟା ବି ବୁଝିବା ବହୁତ ସହଜ। ଏହା ବାୟୁମଣ୍ଡଳ ପ୍ରତିସରଣ ଯୋଗୁଁ ସମ୍ଭବ ହୋଇଥାଏ, କାହିଁକିନା ସୂର୍ଯ୍ୟଙ୍କର କିରଣ ଯେତେବେଳେ ଆସୁଛି, ବାୟୁମଣ୍ଡଳ ସେମ୍ ବିଭିନ୍ନ ସ୍ତର ଦେଇକି ଆସୁଛି, ତ ଅଭିଲମ୍ବ ଆଡ଼କୁ ବଙ୍କେଇ ବଙ୍କେଇ ଆସୁଛି। ତ ଏଇଟା ଯୋଉ ପିଲାମାନେ କରୁଛି, ଦେଖ, ସୂର୍ଯ୍ୟଙ୍କର କିରଣ ଆସିଲା, ଏଇଟା ଆସିଲା ପରେ କ'ଣ ହେଲା, ଏମିତି ବଙ୍କେଇକି ଆସିକି ଏ ଲୋକ ପାଖରେ ପଡିଲା। ଏ ଲୋକ ପାଖରେ ଯେତେବେଳେ ପଡିଲା, କିନ୍ତୁ ଇଏ ଦେଖିବ କୋଉଟା? ସିଧା ଦେଖିବ। ସିଧା ଦେଖିଲା ବେଳକୁ କ'ଣ ହବ? ତାକୁ ଲାଗିବ ଯେ ଆଭାସୀ ଅବସ୍ଥାନ ବା ଏଇଠି ସୂର୍ଯ୍ୟ ତାଙ୍କର ଅଛନ୍ତି। ବୁଝା ପଡିଲା ନା ବୁଝା ପଡିଲାନି? ଓକେ। ତାପରେ ଗୋଟେ ଜିନିଷ ପିଲାମାନେ, ଦିଗ୍ବଳୟ। ଦିଗ୍ବଳୟ କୋଉଟା ପିଲାମାନେ? ଏଇଟା ଦିଗ୍ବଳୟ। ଏଇ ଯଦି ସିଧା ଯଦି ଗୋଟେ ମଣିଷଟି ସିଧା ଦେଖ, ଏଇଟା ହେଲା ସୂର୍ଯ୍ୟଙ୍କର ଦିଗ୍ବଳୟ ପଏଣ୍ଟ ହେଲା ଏଇଟା। ବୁଝା ପଡୁଛି? ଓକେ। ତାମାନେ ପ୍ରକୃତରେ ସୂର୍ଯ୍ୟୋଦୟ କେତେବେଳେ ହବ ନା ସୂର୍ଯ୍ୟୋଦୟ ସେତେବେଳେ ହବ, ଆମେ ସୂର୍ଯ୍ୟୋଦୟ କଥା ଯୋଉ କହୁଛେ, ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟୋଦୟ ସାଇନ୍ସ ହିସାବରେ କେତେବେଳେ ହୁଏ ନା ଯେତେବେଳେ ଦିଗ୍ବଳୟକୁ ପାରି ହେଲେ, ଦିଗ୍ବଳୟ ପାରି ହେଲେ ସୂର୍ଯ୍ୟ ଯେତେବେଳେ କ'ଣ ହବ ନା ଦିଗ୍ବଳୟ ପାରି ହେବ, ସେତେବେଳେ ଯାଇକି ସୂର୍ଯ୍ୟୋଦୟ ହବ। ବୁଝାପଡ଼ିଲା? ଦିଗ୍ବଳୟ ଯେତେବେଳେ ପାରି ହେଇକି ଉପରକୁ ଯିବ। ବୁଝାପଡ଼ିଲା? ଏପର୍ଯ୍ୟନ୍ତ ଦିଗ୍ବଳୟ ସେ ପାରି ହେଇଛି, ପାରି ହେଇନି, କିନ୍ତୁ ଆମେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କୁ ଦେଖି ସାରିଲେଣି। ସୂର୍ଯ୍ୟଙ୍କର କୋଉ ଅବସ୍ଥା ଦେଖୁଛେ? ଆଭାସୀ ଅବସ୍ଥାରେ ଆମେ ଦେଖୁଛେ। ସେ ପ୍ରକୃତରେ ସେ ସେଇଠି ନାହାନ୍ତି। କ'ଣ ପାଇଁ ଦେଖୁଛେ ନା ବାୟୁମଣ୍ଡଳ ପ୍ରତିସରଣ ହଉଛି, ତାଙ୍କ ଆଲୋକ ବଙ୍କେଇକି ଯାଉଛି, ତ ସେଥିପାଇଁ ଆମକୁ ଲାଗୁଛି ସୂର୍ଯ୍ୟୋଦୟ ହେଇସାରିଲା, କିନ୍ତୁ ଆକ୍ଚୁଆଲି ହେଇନି, 2 ମିନିଟ୍ ପରେ ହବ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଓକେ, ସେମ୍ ଯଦି ଏପଟକୁ ଆମେ ଆସିବା, ସୂର୍ଯ୍ୟ ଅସ୍ତ କଥା ଆସିବା, ଦିଗ୍ବଳୟ ଦେଖ ପିଲାମାନେ। ଓକେ, ଏଇ ସିଧା ରଖିବା, ଏଇ ସିଧା ରଖିବା, ଧନ୍ୟ ଏପଟକୁ ଏମିତି ଦିଗ୍ବଳୟ ଏମିତି କରିବା। ବୁଝାପଡ଼ିଲା? ଓକେ, ଏବେ ଆମେ ଯିବା କ'ଣ ନା ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ ବେଳେ କ'ଣ ହଉଛି ପିଲାମାନେ? ଦେଖ ତ କ'ଣ ହେଲା, ସେ କହିଲା ବିଳମ୍ବରେ ସୂର୍ଯ୍ୟାସ୍ତ। ବିଳମ୍ବରେ ସୂର୍ଯ୍ୟାସ୍ତ ମାନେ କ'ଣ? ସୂର୍ଯ୍ୟ ଧନ୍ୟ ବୁଡ଼ିଗଲା, ସୂର୍ଯ୍ୟ କ'ଣ ହେଲା? ପ୍ରକୃତରେ ସୂର୍ଯ୍ୟ କ'ଣ ହେଲା ନା ବୁଡ଼ିଗଲା। ଏମିତି ସିଧା ଲାଇଟ୍ ଯାଉଥିବ, ପୁଣି ବଙ୍କେଇକି ତା ପାଖରେ ଯାଇକି ପଡୁଥିବ, ସେ ଲୋକ ପାଖରେ ପଡୁଥିବ। ଦେଖ ପିଲାମାନେ, ଏମିତି ଗଲା, ବାୟୁମଣ୍ଡଳ ପ୍ରବେଶ କରି ବଙ୍କେଇକି ପଡିଲା। ସେମ୍ କେସ୍, ସେପଟେ ଯାହା ହଉଛି ଏଠି ସେଇଆ ହଉଛି। ସେପଟେ ସୂର୍ଯ୍ୟୋଦୟ ହଉଥିଲା, ଏପଟେ ସୂର୍ଯ୍ୟ ଅସ୍ତ ହଉଛି। କ'ଣ ହଉଛି ପିଲାମାନେ ନା ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ। ଅଲରେଡି ସୂର୍ଯ୍ୟ ବୁଡି ସାରିଲାଣି, କିନ୍ତୁ ଆମକୁ କୋଉଠି ଦେଖାଯାଉଥିବ ସୂର୍ଯ୍ୟ? ଆମକୁ ସୂର୍ଯ୍ୟ ଏଇଠି ଥିଲାବେଳେ ଦେଖାଯାଉଥିବ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଆମକୁ କିନ୍ତୁ ସିଧା ଦେଖାଯାଉଥିବ। ବୁଝାପଡ଼ିଲା? ଏଠି ଯେମିତି ତଳେ ଅଛି ଆମକୁ ଦେଖାଯାଉଛି ଉପରେ, ଏଠି ବି ସେମିତି ତଳେ ଥିବ ଆମକୁ ଦେଖାଯାଉଥିବ ଉପରେ। ହେଲା, ତଳେ ଅଛି ଆମକୁ ଉପରେ ଦେଖାଗଲା। ଆମେ ଭାବିଲେ ଯେ 2 ମିନିଟ୍ ଶୀଘ୍ର ଆମେ ଜାଣିଦେଲେ ଯେ କ'ଣ ନା ସୂର୍ଯ୍ୟୋଦୟ ହେଇଗଲା, କିନ୍ତୁ ହେଇଛି କି? ହେଇନି ଏପର୍ଯ୍ୟନ୍ତ। ଏଠି କ'ଣ ହେଲା? ସୂର୍ଯ୍ୟ ବୁଡି ସାରିଲାଣି, ଆମକୁ ଲାଗୁଛି ସୂର୍ଯ୍ୟ ଏପର୍ଯ୍ୟନ୍ତ ଅଛି। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ଏଠି କ'ଣ ହେଲା? 2 ମିନିଟ୍ କ'ଣ ହେଇଗଲା? 2 ମିନିଟ୍ ବିଳମ୍ବ, 2 ମିନିଟ୍ ବିଳମ୍ବ ହେଇଯାଉଛି ସୂର୍ଯ୍ୟାସ୍ତ ହେବା ପାଇଁ, ଆମେ ଦେଖିବା ପାଇଁ। ତ ଏଠି କ'ଣ ହଉଛି? 2 ମିନିଟ୍ ଶୀଘ୍ର ଆମେ ଦେଖୁଛେ, ଶୀଘ୍ର। ସୂର୍ଯ୍ୟୋଦୟ ହେଇନଥିବ ଆମେ ଦେଖି ଦଉଛେ। ଏଠି ସୂର୍ଯ୍ୟାସ୍ତ ହବାର 2 ମିନିଟ୍ ବିଳମ୍ବରେ ଆମେ ସୂର୍ଯ୍ୟାସ୍ତ ହେଲା ବୋଲି ଆମେ ଜାଣୁଛେ। ତ ଯେତେବେଳେ ଦିଗ୍ବଳୟ ଉପରକୁ ସେ ଉଠିବ, ଦିଗ୍ବଳୟ କ୍ରସ୍ କରିକି ଯିବ, ତାପରେ ଆମେ ଦେଖିବା ଯେ କ'ଣ ନା ସିଏ ସୂର୍ଯ୍ୟୋଦୟ ହେଲା। ଦିଗ୍ବଳୟ ରେ ବୁଡ଼ିଲା ପରେ ଆମେ ଜାଣିବା ଯେ ସୂର୍ଯ୍ୟାସ୍ତ ହେଲା। ସାଇଡ୍ ହେଇଯାଉଛି, ଆଉ ମୋ ସହିତ ନୋଟ୍ସ ବନେଇନି। ନେକ୍ସଟ ନୋଟ୍ କ'ଣ ରହୁଛି ନା ଆଲୋକର ବିଚ୍ଛୁରଣ। ଆଲୋକ କେମିତି ବିଚ୍ଛୁରଣ ହେଉଛି ତା ବିଷୟରେ ଆମେ ଭଲ ଦେଖିବା। ତାପରେ କହୁଛି କ'ଣ? ଟିଣ୍ଡାଲ ସିଦ୍ଧାନ୍ତ। ଏଇ ୟାକୁ ନେଇକି ଗୋଟେ ଟିଣ୍ଡାଲ ସିଦ୍ଧାନ୍ତ ଗୋଟେ ଏକ୍ସପେରିମେଣ୍ଟ ଅଛି, ତାକୁ ଭଲରେ ବୁଝିବା। ହେଲା ପିଲାମାନେ, ଏକ୍ସପେରିମେଣ୍ଟଟା ସ୍କ୍ରିନରେ ଶୋ କରୁଥିବ, ଆରାମସେ ତମେ ଦେଖିପାରୁଥିବ। ବଟ୍ ମୁଁ କ'ଣ କରିବି, ଗୋଟେ ଇଜି ୱେରେ ତମକୁ ବୁଝେଇଦେବି। ଦେଖ କ'ଣ କହୁଛି ନା ଆଲୋକର ଗତିପଥରେ ଯଦି କୌଣସି କଣିକା ଆସିବା ଦ୍ୱାରା କଣିକା ଗୁଡ଼ିକ ଆଲୋକକୁ ପ୍ରତିଫଳିତ କରନ୍ତି। ମାନେ ଭଲ ବୁଝ, ଆଲୋକ ଗତିପଥରେ ଯଦି କୌଣସି କଣିକା ଆସିବା ଦ୍ୱାରା, ମାନେ ଯଦି ଆଲୋକଟା ଗତି କରୁଛି, ତା ମଝିରେ କୌଣସି ବି କଣିକା ଗୋଟେ ବାଧା ସୃଷ୍ଟି କରୁଛି ବା ତା ବାଟରେ କିଛି ଗୋଟେ କଣିକାଟିଏ ଆସିଲା, କଣିକା ଗୁଡ଼ିକ ଆଲୋକକୁ ପ୍ରତିଫଳିତ କରନ୍ତି। ମାନେ ଆଲୋକକୁ ସିଧା ନ ଦେଇକି ଗୋଟେ ଧରିନିଅ ଏକ୍ଜାମ୍ପଲ ମାନିନିଅ, ଗୋଟେ ଲାଇଟ୍ ଆସୁଛି, ଆସିଲା ବାଟରେ ତା ବାଟରେ ଗୋଟେ କଣିକାଟି ଆସିଲା, କ'ଣ କରିବ? ସେମିତି ସ୍ଲାଇଡ୍ ଟିକେ ବଙ୍କେଇକି ତାକୁ ପଠେଇବ। ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ହେଲା, ପ୍ରତିଫଳିତ କରନ୍ତି। ହେଲା, ନହେଲେ ଏମିତି ଏଇଠି ଅଛି ଆଲୋକ, କଣିକାଟି ଅଛି, ଆଲୋକ ଆସିବ ବାଡ଼େଇ ହେଇକି ଏମିତି ଯାଇପାରିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ତ ସେ ପ୍ରତିଫଳିତ କରିଥାନ୍ତି। ଏହି ସମୟରେ ଆଲୋକର ଗତିପଥ ଦୃଶ୍ୟ ହୁଏ। ଭଲ ବୁଝିବ କ'ଣ ହେଲା ପିଲାମାନେ, ଏଇ କ'ଣ ହୁଏ? ଏମିତି ହେଲେ ପ୍ରତିଫଳିତ କରିଥାନ୍ତି। ଏଇ ସମୟରେ କ'ଣ ହବ? ଆଲୋକର ଗତିପଥ ଦୃଶ୍ୟ ହେବ। ଗୋଟେ ଏକ୍ଜାମ୍ପଲ ପିଲାମାନେ ନେବା। କ'ଣ କହିଲା ନା ଧୂଆଁପୂର୍ଣ୍ଣ କୋଠରୀ ମଧ୍ୟରେ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥ ଦେଖିବ। ମାନେ କ'ଣ ହେଲା, ତମର ଯଦି ଚାଳ ଘରେ ସ୍କ୍ରିନରେ ବି ଶୋ କରୁଥିବ ପିଲାମାନେ, ଚାଳ ଘର ହେଇଗଲା କି ଆଜବେଷ୍ଟ ଘର ହେଇଗଲା, ଯଦି ଅନ୍ଧାର ଘରେ କ'ଣ ହେଇଛି, ଗୋଟେ ଛୋଟିଆ କଣାଟି ହେଇଛି ଆଉ ଆଲୋକ ଆସୁଛି, ତା ଗତିପଥକୁ ପୁରା ଭଲ ଭାବରେ ଦେଖିପାରିବନି। ଦେଖିପାରିବନି କ'ଣ ପାଇଁ ଦେଖିପାରୁଛେ ନା ସେଥିରେ ଧୂଳି ଉଡୁଛି ବୋଲି। କିନ୍ତୁ ଆମେ ପିଲାମାନେ ପିଲାବେଳେ କ'ଣ ଭାବୁଥିଲେ ନା ସେ ଯୋଉ ସୂର୍ଯ୍ୟାଲୋକ ଆସୁଛି, ସୂର୍ଯ୍ୟାଲୋକ ଆସିଲା ବେଳେ କ'ଣ ହଉଛି, ଆମେ କ'ଣ ସୂର୍ଯ୍ୟାଲୋକ ଆସୁଛି ବୋଲି ଧୂଳିକି ଦେଖୁଛେ। ବୁଝା ପଡ଼ିଲା ନା ବୁଝା? କିନ୍ତୁ ଆକ୍ଚୁଆଲି ଏଇଟା ରଙ୍ଗ, ଧୂଳି ଉଡୁଛି ବୋଲି ଆମେ ସେ ଗତିପଥଟାକୁ ଦେଖିପାରୁଛେ ବା ଆଲୋକର ପୁରା ପାଥଟାକୁ ବା ଗତିପଥଟାକୁ ଦେଖୁଛେ। ପୁରା ଦେଖାଯାଉଛି ନା ନାଇଁ? ପୁରା ଆଲୋକ କେମିତି ଆସୁଛି ସିଧାରେ ପୁରା ଦେଖାଯାଉଛି। ବୁଝା ପଡ଼ିଲା? ଓକେ, ଏଭଳି ଆଲୋକର ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ବୁଝା ପଡ଼ିଲା? ଟିଣ୍ଡଲ ସିଦ୍ଧାନ୍ତ କ'ଣ ନା ଟିଣ୍ଡଲ ସିଦ୍ଧାନ୍ତ ହେଲା ଯେତେବେଳେ ଆଲୋକଟି ଗତି କରି ଯାଉଥିବ, ତା ଗତିପଥରେ କୌଣସି କଣିକା ପଳେଇ ଆସୁଛି ଏବଂ ଆଲୋକକୁ ପ୍ରତିଫଳିତ କରୁଛି, ଯାହାଦ୍ୱାରା କ'ଣ ହେଉଛି ନା ଆଲୋକର ଗତିପଥ ଦୃଶ୍ୟମାନ ହେଉଛି। ଆମେ ଆଲୋକ କେମିତି ସିଧାରେ ଗତି କରୁଛି ଆମେ ଦେଖିପାରୁଛେ। ମୁଁ ଏନା ସାଇଡ୍ରେ ପିଲାମାନେ ଆଲୋକ ଲଗେଇଛି ବା ଲାଇଟ୍ ଲଗେଇଛି, ସିଏ ଆସିକି ମୋ ମୁହଁରେ ପଡୁଛି କିମ୍ବା ହ୍ୱାଇଟ୍ ବୋର୍ଡରେ ପଡୁଛି, ତା ଦେଖିପାରୁଛ ତମେ କୋଉ ସିଧାରେ ଆସିକି ପଡୁଛି? ଦେଖା ହଉନି। ବୁଝା ପଡ଼ିଲା ନା ବୁଝିଲେ? କିନ୍ତୁ ଆମେ ଯେତେବେଳେ ସେ ଅନ୍ଧାର ଘରେ ଯେତେବେଳେ ଦେଖୁଛେ, ସେ ସୂର୍ଯ୍ୟାଲୋକର ଗତିପଥକୁ ଦେଖୁଛେ, ଆମେ ଜାଣିପାରୁଛେ ସୂର୍ଯ୍ୟ କିରଣ ପୁରା ସିଧାରେ ଆସିକି ଏମିତି ପଡୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ଏହାକୁ ଆମେ ଟିଣ୍ଡଲ ସିଦ୍ଧାନ୍ତ ବୋଲି କହିପାରିବା। ଏକ୍ଜାମ୍ପଲ କହିଦେଲି ଧୂଆଁପୂର୍ଣ୍ଣ କୋଠରୀ। ଧୂଆଁପୂର୍ଣ୍ଣ କୋଠରୀ ବି ଦେଖିପାରିବ, ନହେଲେ ଖାଲି ଏମିତି କୋଠରୀ ବି ତମେ ଦେଖିପାରିବ। ହେଲା, ଆଉ କ'ଣ, ଆଉ କେମିତି ପିଲାମାନେ ଦେଖିପାରିବ ନା ତମେ ଦେଖିପାରିବ ଜଙ୍ଗଲ ମଧ୍ୟରେ। ଜଙ୍ଗଲ ମଧ୍ୟରେ ପେଣ୍ଟିଂ ବି ଗୋଟେ ଶୋ କରୁଛି, ମୁଁ ଦେଖିପାରୁଥିବ ସ୍କ୍ରିନରେ। କ'ଣ ହଉଛି ନା ଜଙ୍ଗଲ ମଧ୍ୟରେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, କ'ଣ ହଉଛି ନା ସୂର୍ଯ୍ୟଙ୍କର ଗତିପଥ ଏମିତି ଦୃଶ୍ୟମାନ ହଉଥିବ। ସକାଳୁ ସକାଳୁ ହେଇଗଲା କି ଭୋର ଟାଇମରେ ହେଇଗଲା, ଦୃଶ୍ୟମାନ ହଉଥିବ। କ୍ଲିୟର? ଓକେ, ତାପରେ କହିଲା ବିଚ୍ଛୁରିତ ଆଲୋକ ବର୍ଣ୍ଣ ବିଚ୍ଛୁରଣକାରୀ। ଏବେ କ'ଣ ହେଲା? ଆଲୋକ ତ ବିଚ୍ଛୁରଣ ହବ, ଆମେ ତ ସେ ବିଷୟରେ ବୁଝିଗଲେ। ଏବେ ଦେଖିବା ସିଏ କେମିତି କଲରକୁ ବିଚ୍ଛୁରଣ କରୁଛି। ବୁଝାପଡ଼ିଲା? ସବୁ କଣିକା କ'ଣ କରନ୍ତି? ଅଲଗା ଅଲଗା କଲରକୁ ବିଚ୍ଛୁରଣ କରନ୍ତି। ସେ କହୁଛି ବିଚ୍ଛୁରିତ ଆଲୋକ ବର୍ଣ୍ଣ ବିଚ୍ଛୁରଣକାରୀ କଣିକା ହେଲା, ଯିଏ ବିଚ୍ଛୁରଣ କରୁଛି ସେ କଣିକାର ଆକାର ଉପରେ ନିର୍ଭର କରେ। ଯଦି ଆକାର ବଡ଼ ହବ, ସେ କୋଉ ଆଲୋକର କଣିକାକୁ ବିଚ୍ଛୁରଣ କରିବ, ସରି, କଣିକାର ଆଲୋକକୁ କୋଉ କଲରର ରଙ୍ଗକୁ ବିଚ୍ଛୁରଣ କରିବ। ଦେଖିବା, ଅତ୍ୟଧିକ କ୍ଷୁଦ୍ର କଣିକା, ଯଦି କଣିକାଟା ଯେ ତା ବାଟରେ ଆସୁଥିବା ସେ ଛୋଟ କଣିକାଟା ଯଦି ଅତ୍ୟଧିକ କ୍ଷୁଦ୍ର ହେଇଥିବ, ତାହେଲେ ସେ କ'ଣ କରିବ? ନୀଳ ଆଲୋକକୁ ବିଚ୍ଛୁରଣ କରେ। ମନେ ରଖ ପିଲାମାନେ, କ'ଣ କରିବ ନା ନୀଳ ଆଲୋକକୁ ବିଚ୍ଛୁରଣ କରେ। ବୁଝାପଡ଼ିଲା? ଓକେ, ତ କ'ଣ ହେଲା? କାହିଁକିନା ଆମେ ଜାଣିଛେ ସୂର୍ଯ୍ୟଙ୍କଠାରୁ ଯୋଉ ଆଲୋକ ଆସୁଛି ସେଟା ସାତଟା ବର୍ଣ୍ଣର ମିଶ୍ରଣ ହେଇକି ଆସୁଛି। ଭିବଜିଓର ଯୋଉ ବାଘ ନିଶ ହନାଲା ଏଇ ଟାଇପ୍ର ଆସୁଛି। ତ ସବୁଠାରୁ କୋଉଟାକୁ ସେ ଇଏ କରିବ, ବିଚ୍ଛୁରଣ କରିବ? ଅତ୍ୟଧିକ କ୍ଷୁଦ୍ର କଣିକା ନୀଳ ଆଲୋକ ବିଚ୍ଛୁରଣ କରିବ। ଅତ୍ୟଧିକ ବୃହତ କଣିକା, ଅତ୍ୟଧିକ ବୃହତ କଣିକା ଧଳା ଆଲୋକ ବିଚ୍ଛୁରଣ କରିବ। ବୁଝାପଡ଼ିଲା ନା ବୁଝାଗଲାନି? ହେଲା, ତ ସେଥିପାଇଁ ସୂର୍ଯ୍ୟ କିରଣ ଯେତେବେଳେ ଆସୁଛି, ଆସିଲା ବେଳେ ଆମକୁ କ'ଣ ଦେଖାଯାଉଛି? ଧଳା ହିଁ ଦେଖାଯାଉଛି। ବୁଝାପଡ଼ିଲା? ଯେତେ ସବୁ ବୃହତ କଣିକା ଅଛି, ଯୋଉଟାକି ଆମେ ଧୂଳି ଫୁଳି ହେଲା ତ ଖାଲି ଆଖି ଆମେ ଦେଖିପାରୁଛେ। ବୁଝାପଡ଼ିଲା? ତ ଖାଲି ଆଖି ଯୋଉଟା ଦେଖା ପଡୁଛି ସେଇଟା ବୃହତ କଣିକାରେ ଗଣାଯିବ। ବୁଝାପଡ଼ିଲା? ସେଗୁଡ଼ିକ ଆମେ କ'ଣ ଦେଖୁଛେ ନା ସେମାନେ ଧଳା ଆଲୋକକୁ ବିଚ୍ଛୁରଣ କରନ୍ତି। ସାଧାରଣ ଆକାରରେ ବଡ଼, ମାନେ ଆଙ୍କ ଜଣଙ୍କ ମଝିରେ ଯୋଉଟା ରହିବ, ନା ଅତ୍ୟଧିକ କ୍ଷୁଦ୍ର ହେଇଥିବ ନା ଅତ୍ୟଧିକ ବୃହତ ହେଇଥିବ। ସାଧାରଣ ଆକାରରେ ଯେଉଁମାନେ ବଡ଼ ହେଇଥିବେ, ଅଧିକ ତରଙ୍ଗର ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବିଚ୍ଛୁରଣ କରନ୍ତି। ଅଧିକ ତରଙ୍ଗ ଦୈର୍ଘ୍ୟ, ଫାଷ୍ଟ ତରଙ୍ଗର ଦୈର୍ଘ୍ୟ ବୁଝିବା। ତରଙ୍ଗର ଦୈର୍ଘ୍ୟ ବୁଝିବା ପିଲାମାନେ, ବୁଝା ପଡ଼ିଲା? ଏଠି ପିଲାମାନେ ରେଡ୍ ଆଉ ଭାয়োଲେଟ୍ ଦିଟା କ'ଣ କରିଛି, ଦିଟା କଲରର ବା ନାଲି ଆଉ ବାଇଗଣୀ କଲରର କ'ଣ କରିଛି ନା ମୁଁ ତରଙ୍ଗ ବନେଇଛି। ତରଙ୍ଗର ଦୈର୍ଘ୍ୟ ପିଲାମାନେ କ'ଣ ନା ତରଙ୍ଗର ଦୈର୍ଘ୍ୟ ହେଇଗଲା ଏଇଟା ପିଲାମାନେ ତମ ତରଙ୍ଗ ୱେଭ୍, ଏଇଟା ଉପରେ ଯୋଉ ଅଛି, ଏଇ ଉପର ପଏଣ୍ଟ ୟାର ଉପର ପଏଣ୍ଟ ମଧ୍ୟରେ ଥିବା ଦୂରତାକୁ କୁହନ୍ତି ତରଙ୍ଗର ଦୈର୍ଘ୍ୟ। ବୁଝାପଡ଼ିଲା? କିମ୍ବା ଏଇ ତଳ ପଏଣ୍ଟ ଆଉ ଏଇ ତଳ ପଏଣ୍ଟ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ ନା ତରଙ୍ଗର ଦୈର୍ଘ୍ୟ କୁହାଯାଏ। ମତେ କୁହ, କାହାର ତରଙ୍ଗର ଦୈର୍ଘ୍ୟ ଅଧିକ, ରେଡ୍ର ନା ବ୍ଲୁର ଅଧିକା ବା ବାଇଗଣୀର ଅଧିକା? ତମେ କହିବ ସାର୍ ରେଡ୍ର ଅଧିକା।
କାହିଁକିନା ରେଡ୍ର ଏଇ ଉପର ଏଇଠି ଏତିକି ଦୈର୍ଘ୍ୟ କ'ଣ ଅଛି? ଅଧିକା ଅଛି। ଯାହାଫଳରେ କି ଏଇଠି ଯଦି ବାଇଗଣ ଦେଖିବା, ଅଳ୍ପ ରହୁଛି। ତାମାନେ ଯେତେବେଳେ ଆମେ ସାଧାରଣ ସାଧାରଣ ଆକାରର ବଡ଼ କଣିକା ଯଦି ଦେଖିବା, ସେ କ'ଣ କରିବ ନା ରେଡ୍ କଲର ଆଲୋକକୁ ବିଚ୍ଛୁରଣ କରିବ। କିନ୍ତୁ କ୍ଷୁଦ୍ର ଆଲୋକ କ'ଣ କରିବ ନା ବ୍ଲୁ କଲର ବା ନୀଳ ଆଲୋକକୁ ବିଚ୍ଛୁରଣ କରିବ। ବୁଝାପଡ଼ିଲା? ତ ଏଇଠୁ ବି ତମେ ବୁଝିପାରୁଥିବ ଆକାଶ କ'ଣ ପାଇଁ ନୀଳ ଦେଖାଯାଉଛି। ବୁଝାପଡ଼ିଲା? କାହିଁକିନା ଯେତେବେଳେ ଆକାଶକୁ କ'ଣ ହେଉଛି ନା ସୂର୍ଯ୍ୟଙ୍କର କିରଣ ଆସୁଛି, ବାୟୁମଣ୍ଡଳରେ ବହୁତ କ୍ଷୁଦ୍ର କଣିକା ମାନ ଅବସ୍ଥାନ କରନ୍ତି ବା ବହୁତ ବହୁତ ଛୋଟ ଛୋଟ କଣିକା ବାୟୁମଣ୍ଡଳରେ ଥାଆନ୍ତି, ଯିଏ କ'ଣ କରିବ? ନୀଳ ଆଲୋକ ବିଚ୍ଛୁରଣ କରିବ। ବିଚ୍ଛୁରଣ କଲା ପରେ ପ୍ରତିଫଳିତ ହେଇକି ଆମ ଚକ୍ଷୁରେ ଆସିକି ପଡ଼ିବ, ଯାହାଫଳରେ ଆମେ କ'ଣ କରିବା? ଦେଖିପାରିବା। ସାଇଡ୍ ହେଉଛି ଯାହାକୁ ନୋଟ୍ସ ଦରକାର, ନୋଟ୍ସ ବନାନି। ଆମର ନେକ୍ସଟ ନୋଟ୍ କ'ଣ ରହୁଛି ନା ନେକ୍ସଟ ନୋଟ୍ ହେଉଛି ନିର୍ମଳ ଆକାଶର ବର୍ଣ୍ଣ ନୀଳ କାହିଁକି ହେଲା? ଆମେ ଯୋଉ ଆକାଶକୁ ଅନଉଛେ, ଆକାଶ ନୀଳ କ'ଣ ପାଇଁ ଦେଖାଯାଉଛି? ସ୍ପେସ୍କୁ ଯେତେବେଳେ ଆମେ ଯାଉଛେ, କ'ଣ ସ୍ପେସ୍ରେ ନୀଳ ଦେଖାଯାଉଛି? ସ୍କ୍ରିନ୍ରେ ଶୋ କରୁଥିବ। ସ୍ପେସ୍ ଯୋଉ ଯାଉଛନ୍ତି ଯେଉଁମାନେ, ତ ତାଙ୍କୁ କେମିତି ସ୍ପେସ୍ ଅନ୍ଧକାରମୟ ଦେଖାଯାଉଛି। ବୁଝା ପଡ଼ିଲା ନା ବୁଝା? କିନ୍ତୁ ଆମେ ପୃଥିବୀରେ ଅଛି, ଆମକୁ ନୀଳ କ'ଣ ପାଇଁ ଦେଖାଯାଉଛି? ଏବେ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲେ କ'ଣ ନା କ୍ଷୁଦ୍ର କଣିକା ଗୁଡ଼ିକ, ବାୟୁମଣ୍ଡଳ ଯେଉଁ କ୍ଷୁଦ୍ର କଣିକା ଗୁଡ଼ିକ ଥାନ୍ତି, ସେମାନେ କ'ଣ କରନ୍ତି? ନୀଳ ବର୍ଣ୍ଣ ବିଚ୍ଛୁରିତ କରନ୍ତି। ବୁଝା ପଡ଼ିଲା? ଯେତେ କ୍ଷୁଦ୍ର କଣିକା, ସେ ନୀଳ ବର୍ଣ୍ଣ ବିଚ୍ଛୁରିତ କରିବେ। ଯଦି ସାଧାରଣ ଆକାରର ଥିବେ, ସେମାନେ ଲାଲ ବର୍ଣ୍ଣ ବିଚ୍ଛୁରିତ କରିବେ। ଆଉ ଯଦି ଅତ୍ୟଧିକ ଯୋଡ଼େ ଖାଲି ଆଖିକୁ ଦେଖାଯାଉଥିବ, ସେଭଳି କଣିକା କ'ଣ କରିବେ? ଧଳା ବର୍ଣ୍ଣକୁ ବିଚ୍ଛୁରିତ କରିବେ। ଧଳା ବର୍ଣ୍ଣ ମାନେ ସାତଟି ଯାକ କଲର ମିଶିକି ଥିବ, ତାକୁ ବିଚ୍ଛୁରିତ କରିବେ। କ୍ଲିୟର? ଓକେ। ସାତଟି ବର୍ଣ୍ଣ ମିଶିଲେ ଯାଇକି ଧଳା ରଙ୍ଗ ହବ ନା? ହେଲା। ତ ଦେଖ, ସେଇ କଥା ପିଲାମାନେ ଲେଖିଛି, ବାୟୁମଣ୍ଡଳରେ ଥିବା ବାୟୁର ଅଣୁ ହେଇଗଲା କିମ୍ବା ଅନ୍ୟ ସୂକ୍ଷ୍ମ କଣିକା, ଯେମିତିକି ଧୂଳି କଣା ଭଳିଆ ହେଇଗଲା, କିଛି ବି ଯୋଉଟା ଖାଲି ଆଖିକୁ ଦେଖାଯାଉନି, ବହୁତ ସୂକ୍ଷ୍ମ ଥାଏ। ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଏତେ ଛୋଟ ଯେ ହେଲା ଏମାନେ ଲାଲ ରଙ୍ଗକୁ ବିଚ୍ଛୁରଣ ନ କରି ନୀଳ ରଙ୍ଗ ବିଚ୍ଛୁରଣ କରନ୍ତି। ବୁଝାଗଲା? ନୀଳ ରଙ୍ଗକୁ ଏମାନେ ବିଚ୍ଛୁରଣ କରନ୍ତି, କାହିଁକି ନା ୟାର କ'ଣ ଯୋଉ ଦେଖୁଥିଲେ ୱେଭ ଲେନ୍ଥ ବା କ'ଣ ଦେଖୁଥିଲେ ସେଇଟା ତରଙ୍ଗର ଦୈର୍ଘ୍ୟ। ଓକେ, ହଁ ପିଲାମାନେ, କ'ଣ କହିଲେ ନା ତରଙ୍ଗର ଦୈର୍ଘ୍ୟ ଦେଖୁଥିଲେ। ତରଙ୍ଗର ଦୈର୍ଘ୍ୟ କ'ଣ ହେଇଥାଏ? କମ୍ ହେଇଥାଏ। ନୀଳ ରଙ୍ଗର କମ୍ ହେଇଥାଏ ଆଉ ରେଡ୍ ରଙ୍ଗର ଅଧିକ ହେଇଥାଏ, ଲାଲ ରଙ୍ଗର ଅଧିକ ହେଇଥାଏ। ବୁଝାଗଲା? ଯେହେତୁ ନୀଳ ରଙ୍ଗର ତରଙ୍ଗର ଦୈର୍ଘ୍ୟ କମ୍, ଆଉ କ'ଣ ନା ଯେହେତୁ ଛୋଟ ଛୋଟ କଣିକା, ଏମାନେ କ'ଣ କରିବେ? ନୀଳ ରଙ୍ଗକୁ ବିଚ୍ଛୁରିତ କରିବେ, ଯାହାଫଳରେ ଆମ ଆଖିରେ ଆସିକି ଲାଇଟ୍ ପ୍ରତିଫଳିତ ହେଇକି ଆସିକି ପଡ଼ିବ, ଆମେ ଦେଖିପାରିବା। ତାପରେ ପିଲାମାନେ କହିଲା ଲାଲ ଆଲୋକର ତରଙ୍ଗର, ଏଇ ପଏଣ୍ଟଟା ବୁଝାପଡ଼ିଲା? ତ ଆନ୍ସର ପଚାରିଲେ ଏଇଠୁ ଏତିକି କହିବ, ଏଇଠୁ ଏତିକି କହିବ। କ୍ଲିୟର? ଓକେ। ତାପରେ କହିଲା ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ ହେଲା ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ? 108 ଗୁଣ। ଅଧିକ କୋଉଟା ନା ରେଡ୍ ବ୍ଲୁ ହେଲା। ରେଡ୍ ବ୍ଲୁ କଥା ଯଦି କହିବା ତ ଅଧିକ ତରଙ୍ଗର ଦୈର୍ଘ୍ୟ କାହାର ନା ରେଡ୍ ର ତରଙ୍ଗର ଦୈର୍ଘ୍ୟ ଅଧିକ। କ୍ଲିୟର? ବୁଝା ପଡ଼ିଲା ନା ବୁଝା ପଡ଼ିଲା? କେତେ ଗୁଣ ଅଧିକ ନା 1.8, 1.8 ଗୁଣ ଅଧିକ। ନେକ୍ସଟ ଯିବା, ଯଦି ପୃଥିବୀ ଚାରିପଟେ ବାୟୁମଣ୍ଡଳ ନଥାନ୍ତା ତାହେଲେ କ'ଣ ହୁଅନ୍ତା? କହୁଛେ ଯଦି ପୃଥିବୀ ଚାରିପଟେ ବାୟୁମଣ୍ଡଳ ନଥାନ୍ତା ତେବେ କୌଣସି ବିଚ୍ଛୁରଣ ହୁଅନ୍ତା ନାହିଁ। ବାୟୁମଣ୍ଡଳରେ କଣିକା ନଥାନ୍ତା, ବିଚ୍ଛୁରଣ ହୁଅନ୍ତା ନାହିଁ। ସୂର୍ଯ୍ୟଙ୍କ କିରଣର ସିଧାସଳଖ ଧଳା କିରଣ ଆସି ପଡ଼ିଥାନ୍ତା, ଆକାଶ କ'ଣ ଦେଖାନ୍ତା? ଏବେ ତ ଧଳା ପଡୁଛି, ଧଳା କିରଣ ପଡୁଛି, କିନ୍ତୁ ଆକାଶ କେମିତି ଦେଖାଯାଉଛି? ଏବେ ନୀଳ ଦେଖାଯାଉଛି। କିନ୍ତୁ ଯଦି ବାୟୁମଣ୍ଡଳ ନଥାନ୍ତା ତେବେ କୌଣସି ବିଚ୍ଛୁରଣ ହୁଅନ୍ତି ନାହିଁ, ଆକାଶ ଅନ୍ଧକାରମୟ ହୋଇଥାନ୍ତା। ଆକାଶ କେମିତି ଦେଖାଯାଇଥାନ୍ତା ପିଲାମାନେ? ଅନ୍ଧକାର ହେଇକି ଦେଖାଯାଇଥାନ୍ତା। ବୁଝାପଡ଼ିଲା? କୌଣସି ବିଚ୍ଛୁରଣ ହେଇନଥାନ୍ତା, ନା ନୀଳ ଦେଖାଯାଇଥାନ୍ତା, ନା ଧଳା ଦେଖାଯାଇଥାନ୍ତା, ନା ନାଲି ଦେଖାଯାଇଥାନ୍ତା, କିଛି ଦେଖାଯାଇନଥାନ୍ତା। ବୁଝାପଡ଼ିଲା? କ୍ଲିୟର? ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା କ'ଣ ନା ହଁ, ସେଇ କଥା ପିଲାମାନେ ଟିକେ ଲେଖିଦେଇଛି, ଟିକେ ଏଇଟା ପଢ଼ିଦେବ। ଉଚ୍ଚ ଆକାଶ ଯାତ୍ରା କରୁଥିବା ଯାତ୍ରୀ ପାଇଁ ଆକାଶ ଅନ୍ଧକାରମୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହୁଛି କ'ଣ ନା ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ କାହିଁକି? ବୁଝାପଡ଼ିଲା? ଯେତେବେଳେ ଦେଖିବା ଆମେ ଗାଡ଼ିରେ ଯାଉଥିବା, ଟ୍ରାଫିକ ଲାଇଟ୍ରେ ରେଡ୍ ଲାଇଟ୍ ୟୁଜ୍ କରାଯାଉଛି। ବ୍ରେକ୍ ଲାଇଟ୍, ଗାଡ଼ିର ପଛ ଲାଇଟ୍ ବ୍ରେକ୍, ସିଏ ବି କ'ଣ କରାଯାଉଛି? ରେଡ୍ କଲର ଲାଇଟ୍ ୟୁଜ୍ କରାଯାଉଛି। ଯୋଉଠି କନଷ୍ଟ୍ରକ୍ସନ କାମ ଚାଲିଥିବ ସେଠି ଲାଲ ଲାଇଟ୍ ଧପ ଧପ କରାଯାଉଛି କିମ୍ବା ଲାଲ କପଡ଼ା ଲାଗୁଛି। ରୋଡ ସାଇଡ୍ରେ ଗଲାବେଳକୁ ଲାଲ କଲର। ପ୍ରାୟ ସବୁ ବିପଦ ସଂକୁଳ ଜାଗା ମାନଙ୍କରେ କ'ଣ କରାଯାଉଛି? ରେଡ୍ କଲର ଲାଇଟ୍ ବ୍ୟବହାର କରାଯାଉଛି। ଯେମିତିକି ଇଲେକ୍ଟ୍ରିକ୍ ଖୁଣ୍ଟି, ଟାୱାର ପୋଲ ଉପରେ ମଧ୍ୟ ଗୋଟେ ରେଡ୍ ଲାଇଟ୍ରେ ଦୂରରୁ ଦେଖିବ ଜଳୁଥିବ। ବୁଝାପଡ଼ିଲା ନା ବୁଝାପଡ଼ିଲାନି? ତ ରେଡ୍ ଲାଇଟ୍ ଏତେ ବ୍ୟବହାର କରିବାର ବିପଦ ସଂକୁଳ ଜାଗାରେ ମାନେ କ'ଣ? ଓକେ, ଆମେ ଦେଖିଲେ କ'ଣ ରେଡ୍ ଲାଇଟ୍ର ତରଙ୍ଗ କ'ଣ? ଲାଲ ଆଲୋକର ତରଙ୍ଗ ହେଲା ଅଧିକ, ତରଙ୍ଗର ଦୈର୍ଘ୍ୟ କ'ଣ ନା ଅଧିକ। ଯଦି ତରଙ୍ଗର ଦୈର୍ଘ୍ୟ ଅଧିକ, ତାକୁ କୋଉମାନେ ବିଚ୍ଛୁରଣ କରିବେ ନା ସାଧାରଣ ଆକାର ବା ସୂକ୍ଷ୍ମ କଣିକା ଠାରୁ ଟିକେ ବଡ଼ କଣିକା ଗୁଡ଼ିକ କ'ଣ ହେବେ ନା ଲାଲ ରଙ୍ଗକୁ ବିଚ୍ଛୁରଣ କରିପାରିବେ। ସୂକ୍ଷ୍ମ କଣିକା ବିଚ୍ଛୁରଣ କରିପାରିବ ନାହିଁ, ସେମାନେ ନୀଳ ରଙ୍ଗକୁ ବିଚ୍ଛୁରଣ କରିବେ, ଯାହାକୁ ଆମକୁ ନୀଳ କଲର ଦେଖାଯିବ। ଧଳା ଆଲୋକରୁ ନୀଳ ଆଲୋକକୁ ବିଚ୍ଛୁରଣ କରିବେ କିମ୍ବା ନୀଳ ଆଲୋକ ପକେଇଲେ ବିଚ୍ଛୁରଣ ହେବ, ଦେଖାଯିବ। ହେଲା ତ ଯଦି ଆମେ କୁହୁଡ଼ି କିମ୍ବା ଧୂଆଁ ସମୟରେ ଆମେ ଯଦି ନାଲି ଆଲୋକକୁ ବିଚ୍ଛୁରଣ କରିବା, ମତେ କୁହ, ଯେତେବେଳେ ନାଲି ଆଲୋକ ମୁଁ ପଠେଇବି, ପଠେଇଲା ବେଳେ ମତେ କୁହ, ସୂକ୍ଷ୍ମ କଣିକା ଯେଉଁ ଅଛନ୍ତି ସେମାନେ ବିଚ୍ଛୁରଣ କ'ଣ କରିପାରିବେ? ଫରକ ପକେଇ ପାରିବେ ନା? ଆମକୁ ପୁରା ସିଧା ଦେଖାଯିବ।
ବୁଝା ପଡ଼ିଲା ନା ବୁଝା? ପୁରା ଡାଇରେକ୍ଟ ସିଧା ଯିବ। ସେମାନେ ଆଉ ବାଟରେ ସେ ଯୋଉ କଣିକା ଗୁଡ଼ିକ ରହିଲେ, କୋଉମାନେ ସୂକ୍ଷ୍ମ ସୂକ୍ଷ୍ମ କଣିକା ରହିଲେ, ସେମାନେ ବାଟରେ ଲାଲ ଲାଇଟ୍କୁ ଆଉ ଅଟକେଇ ପାରିବେ ନାହିଁ। ତରଙ୍ଗର ଦୈର୍ଘ୍ୟ ଅଧିକ, ସେମାନେ ବିଚ୍ଛୁରଣ କରିପାରିବେ ନାହିଁ, ପ୍ରତିଫଳନ କରିପାରିବେ ନାହିଁ। ବହୁତ କମ୍ କମ୍ ପରିମାଣରେ କରିବେ, ଯୋଉଟାକି ଜଣା ପଡ଼ିବ ନାହିଁ। ବୁଝା ପଡ଼ିଲା ତ? ଆମେ ଯଦି ଗୋଟେ କ'ଣ କରିବା, କୁହୁଡ଼ି ପୂର୍ଣ୍ଣ ହେଇଛି, ତା ଭିତରେ ଗୋଟେ ଯଦି ନାଲି ଲାଇଟ୍ ପକେଇବା, ଗୋଟେ ନୀଳ ଲାଇଟ୍ଟା ପକେଇବା, ଆମକୁ ନାଲି ଲାଇଟ୍ଟା ଶୀଘ୍ର ଦେଖାଯିବ, ଅଧିକା ଦୂରତା ପର୍ଯ୍ୟନ୍ତ ନାଲି ଲାଇଟ୍ ଦେଖାଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସେଇଥିପାଇଁ କ'ଣ କହିଲା ଏଠି ଆନ୍ସର କହି ଦେଖ, କୁହୁଡ଼ି ଓ ଧୂଳିକଣାର ଆକାର ଛୋଟ, ସେମାନେ କ'ଣ କରିବେ? ନୀଳ ଲାଇଟ୍କୁ ବିଚ୍ଛୁରଣ କରିବେ। କିନ୍ତୁ ଲାଲ ଲାଇଟ୍ ଆମେ ପକେଇଛେ, ଆମ ଆଡ଼ୁ ପକେଇଛେ ଲାଲ ଲାଇଟ୍, ସୂର୍ଯ୍ୟଙ୍କର କିରଣ ଆସୁନି। ସୂର୍ଯ୍ୟଙ୍କ କିରଣ ଆସିଲେ ତ ଧଳା ଆସିବ, ତାପରେ ତା ଦେହରୁ ନୀଳ ଲାଇଟ୍ ବାହାର କରିକି ସୂକ୍ଷ୍ମ କଣିକା ବିଚ୍ଛୁରଣ କରିବ। କିନ୍ତୁ ଆମେ କ'ଣ କରୁଛେ? ଆମେ ସିଧାସଳଖ ଲାଲ ଲାଇଟ୍ ପକେଇ ଦଉଛେ। ଆମ ହାତରେ ଲାଲ ଲାଇଟ୍ ଅଛି। ତ ଲାଲ ଲାଇଟ୍ ଯେହେତୁ ପକେଇଛେ, କ'ଣ ହବ? ଯେହେତୁ ଆକାର ଛୋଟ, ତେଣୁ ସେମାନେ ଲାଲ ରଙ୍ଗକୁ ଭଲ ଭାବରେ ବିଚ୍ଛୁରଣ କରିପାରନ୍ତି ନାହିଁ। ବୁଝା ପଡ଼ିଲା? ଲାଲ ଲାଇଟ୍ ଆମେ ଯୋଉ ପକେଇଛେ, ଲେଜର ଲାଇଟ୍ ବି କିଛି ପକେଇଲେ ଲାଲ ଲାଇଟ୍ଟା ସେମାନେ ବିଚ୍ଛୁରଣ କରିପାରିବେ ନାହିଁ। ହେଲା, ଓକେ, ବିଚ୍ଛୁରଣ କରିପାରନ୍ତି ନାହିଁ, କମ୍ କରନ୍ତି, କମ୍ କରନ୍ତି ମାନେ ଅଳ୍ପ ପରିମାଣରେ କରିବେ, ଯୋଉଟାକି ବହୁତ ରେୟାର, ଜଣା ପଡ଼ିବନି। ତେଣୁ ଲାଲ ବର୍ଣ୍ଣ ଫିକା ନ ପଡ଼ି, ମାନେ ଫିକା ପଡ଼ିବନି, ଯେମିତି ଦେଖାଯାଉଛି ସେମିତି ଦେଖାଯିବ, ସେମିତି ଦେଖାଯିବ, ଆଉ ଅଧିକ ଦୂରତା ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଥାଏ। ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇବ। ପିଲାମାନେ, ଆମର ନେକ୍ସଟ ଫାଇନାଲ ନୋଟ୍ କ'ଣ ରହୁଛି? ଆଉ ଫାଇନାଲ ନୋଟ୍ ସେ କହୁଛି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ଲାଲ କାହିଁକି? ଆମେ ତ ସକାଳେ ଦେଖୁଛେ ସୂର୍ଯ୍ୟଙ୍କୁ ଭୋର ଭୋର ସମୟରେ ଲାଲ ଦେଖାଯାଉଛନ୍ତି, ସନ୍ଧ୍ୟା ସମୟରେ ଲାଲ ଦେଖାଯାଉଛନ୍ତି, କିନ୍ତୁ ଅପରାହ୍ନ ସମୟରେ ବା ଦ୍ୱିପହର ସମୟରେ ଆମେ ଅନେଇ ପାରୁନେ, ନର୍ମାଲ ଧଳା ଭଳିଆ ଦେଖାଯାଉଛନ୍ତି, ହଳଦିଆ କଲର ଦେଖାଯାଉଛନ୍ତି ବା ଧଳା, ସେଇଟା ଧଳା କଲର ଦେଖାଯାଉଛନ୍ତି। କ୍ଲିୟର? ଓକେ। ତ ମେନ୍ ଫଣ୍ଡା କ'ଣ? ଆମେ ଦେଖିଲେ ଯେତେବେଳେ ଆମ ଚକ୍ଷୁକୁ ଯୋଉ ଆଲୋକ ଆସିକି ପହଞ୍ଚେ, ଆମେ ସେଇ ଆଲୋକ ଦେଖୁଛେ। ବୁଝା ପଡ଼ିଲା? ଯେତେବେଳେ ନୀଳବର୍ଣ୍ଣ ବିଚ୍ଛୁରଣ ହେଇକି ଆମ ପାଖକୁ ଆସୁଛି, ଆମ ପାଖକୁ ଯଦି ନୀଳବର୍ଣ୍ଣଟା ଆସିଲେ ଆମେ ନୀଳବର୍ଣ୍ଣ ଦେଖୁଛେ, ଯଦି ଲାଲ ବର୍ଣ୍ଣ ଆମ ପାଖକୁ ଆସିବ ଲାଲ ବର୍ଣ୍ଣ ଦେଖିବା, ଯଦି ଧଳା ବର୍ଣ୍ଣ ଆସିବ ଧଳା ବର୍ଣ୍ଣର ଆଲୋକ ଆମେ ଦେଖିବା। ଆମ ପାଖରେ ପହଞ୍ଚୁଛି କୋଉ କଲର ସେଇଟା ଡିପେଣ୍ଡ କରେ। ଠିକ ଅଛି? ଓକେ, ଫାର୍ଷ୍ଟ ଚିତ୍ରରୁ ବୁଝିବା। ଏଠି ଗୋଟେ ପିଲାଟେ ଛିଡ଼ା ହେଇଛି, ଏଇଟା ହେଲା ପୃଥିବୀ, ପୃଥିବୀ ଉପରେ ଗୋଟେ ପିଲାଟେ ଛିଡ଼ା ହେଇଛି। ଯେତେବେଳେ ସକାଳ ସନ୍ଧ୍ୟା ବେଳେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସୂର୍ଯ୍ୟ କ'ଣ ହେଇଛି, ସେ ପିଲାଠାରୁ ଅଧିକ ଦୂରରେ ଅବସ୍ଥାନ କରନ୍ତି ବା ଦିଗ୍ବଳୟ ଠାରୁ ବହୁତ ଦୂରରେ ଅଛନ୍ତି ନା ନାହିଁ? ବୁଝା ପଡ଼ିଲା? ଓକେ, ସନ୍ଧ୍ୟା ସମୟରେ ବି ସେ ଦିଗ୍ବଳୟ ଠାରୁ ବହୁତ ଦୂରରେ, ସେ ପିଲାଠାରୁ ବି ବହୁତ ଦୂରରେ ସୂର୍ଯ୍ୟ ରହିବେ, କିନ୍ତୁ ଦ୍ୱିପହର ସମୟରେ ପୁରା ମୁଣ୍ଡ ସିଧାରେ ଥାନ୍ତି ତ କମ ଦୂରତାରେ ରହିଥାନ୍ତି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ମତେ କୁହ, ଏଠି ଯେତେବେଳେ ଆଲୋକ ରଶ୍ମି ଆସିବ, ଏଠୁ ଯେତେବେଳେ ଆଲୋକ ରଶ୍ମି ଆସିବ, ବୁଝା ପଡ଼ିଲା? ସିଧା ଯେତେବେଳେ ଆଲୋକ ରଶ୍ମି ଆସିବ, କମ ଦୂରତା ଅତିକ୍ରମ କରିବ, ଯାହାଫଳରେ କ'ଣ ଥିବ ନା ତା ଭିତରେ ଯୋଉ ଆଲୋକ ଗୁଡ଼ିକ ଥିବ, କଣିକା ଗୁଡ଼ିକ, ବାୟୁମଣ୍ଡଳରେ ଯୋଉ କଣିକା ଗୁଡ଼ିକ ଥିବ, ଆଲୋକକୁ ବିଚ୍ଛୁରିତ କରିଦେବ। ବୁଝା ପଡ଼ିଲା? କୋଉ ଆଲୋକକୁ ବିଚ୍ଛୁରିତ କରିବ? ନୀଳ ଆଲୋକକୁ ବିଚ୍ଛୁରିତ କରିବ। ଆକାଶ ତ ନୀଳ ଦେଖାଗଲା, ତାପରେ ପ୍ରାୟ ଆଉ ବାକି ଯଦି କଲର ରହିଲେ ମିଶି ମାସିକି ଆସିକି ପଡ଼ିବ, ଯୋଉଟାକି ଆମକୁ ଧଳା କଲର ବୋଲି ଦେଖାଯିବ। ଠିକ ଅଛି? କିନ୍ତୁ ଦୂରରୁ ଯେତେବେଳେ ଆଲୋକ ଆସିବ, ବୁଝା ପଡ଼ିଲା? ଯେତେବେଳେ ଦୂରରୁ ଆଲୋକଟା ଆସିବ, ଇଏ ପାଖାପାଖି ଅଛି, ଯେତେବେଳେ ଦୂରରୁ ଆଲୋକ ଆସିବ କ'ଣ ହବ? ଆସିବା ଭିତରେ ସେ ବହୁତ ସାରା କଣିକା ଅତିକ୍ରମ କରିକି ଆସିବ। ସ୍ପେସରେ ମଧ୍ୟ କ'ଣ ଛୋଟ ଛୋଟ କଣିକା ରହୁଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ସିଏ ମଧ୍ୟ ଛୋଟ ଛୋଟ କଣିକାକୁ ଅତିକ୍ରମ କରି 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 ଆସିବ, ପୁଣି ବାୟୁମଣ୍ଡଳ ଭିତରେ ପଶିବ, ବାୟୁମଣ୍ଡଳରେ ମଧ୍ୟ ଛୋଟ ଛୋଟ କଣିକା ବହୁତ ସାରା ଥିବ। ତା ମାନେ ନୀଳ ବର୍ଣ୍ଣ ବିଚ୍ଛୁରିତ ହେଇ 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 ସରିଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲା? କିନ୍ତୁ ଲାଲ ବର୍ଣ୍ଣ ବିଚ୍ଛୁରିତ ହଉଥିବ କି? ଲାଲ ବର୍ଣ୍ଣ ବିଚ୍ଛୁରିତ ହଉନଥିବ। ସେ ସିଧା, ଯେହେତୁ ତାର ତରଙ୍ଗର ଦୈର୍ଘ୍ୟ ଅଧିକ, ସିଏ ଗତି କରି ଚାଲିଥିବ ଆଗକୁ ଆଗକୁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। ତ ଯେହେତୁ ଦୂରତା ଅଧିକ, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ କିରଣ ପୃଥିବୀ ପୃଷ୍ଠକୁ ଆସେ, ଆସୁଥିବା ସମୟରେ କ'ଣ ହୋଇଥାଏ ନା ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦିଗ୍ବଳୟର ଦୂରତା ବା ଅଧିକ ଦୂରତାରେ ସକାଳ ଓ ସନ୍ଧ୍ୟା ସମୟରେ ଥାଏ। ଯାହାଫଳରେ କ'ଣ ହୁଏ? ସୂର୍ଯ୍ୟଙ୍କର ଆସୁଥିବା କିରଣ ଅଧିକ ଦୂରତା ଥିବାରୁ ସେ ରଶ୍ମି ଗୁଡ଼ିକ ଆସିଲା ସମୟରେ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ନୀଳ ରଙ୍ଗ ଗୁଡ଼ିକ ବିଚ୍ଛୁରିତ ହୋଇ ଚାଲେ, ହୋଇ ଚାଲେ, ହୋଇ ଚାଲେ, ହୋଇ ଚାଲେ, କିନ୍ତୁ ନାଲି ରଙ୍ଗ ବିଚ୍ଛୁରିତ ହୁଏନି। ହେଲା। ତାପରେ କ'ଣ ହୁଏ? ସେଥିପାଇଁ ଯେତେବେଳେ ସୂର୍ଯ୍ୟ ଅସ୍ତ ହଉଥିବ, ତା ପାଖ ପାଖ କ'ଣ ଦେଖାଯାଉଥିବ? ନୀଳ ଦେଖାଯାଉଥିବ। କିନ୍ତୁ ସୂର୍ଯ୍ୟ ପାଖ ମାନେ ଦୂରକୁ ଗଲେ ନୀଳ ଦେଖାଯାଉଥିବ, ସ୍କ୍ରିନରେ ଶୋ କରୁଥିବ, ଦୂର ଗଲେ ନୀଳ ଦେଖାଯାଉଥିବ, କିନ୍ତୁ ସୂର୍ଯ୍ୟ ପାଖଟା ନାଲି ଦେଖାଯାଉଥିବ। କିନ୍ତୁ ବିଚ୍ଛୁରିତ ହେଇ ହେଇ ପଳାଏ, କିନ୍ତୁ ଯାହାଫଳରେ ଏଣ୍ଡରେ କ'ଣ ବଞ୍ଚିଯାଏ? ଲାଲ ରଙ୍ଗଟା ବଞ୍ଚିଯାଏ ବିଚ୍ଛୁରଣ ପାଇଁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଲାଲ ରଙ୍ଗଟା କ'ଣ ହୁଏ? ବିଚ୍ଛୁରିତ ହୁଏ ନାହିଁ ବା କଣିକା ଦ୍ୱାରା ବିଚ୍ଛୁରିତ ହୋଇପାରେ ନାହିଁ, ସୂକ୍ଷ୍ମ କଣିକା ଦ୍ୱାରା ବିଚ୍ଛୁରିତ ହୋଇପାରେ ନାହିଁ। ସିଏ ସିଧାସଳଖ ଆସିକି ଆମ ଆଖିରେ ପଡ଼େ ବା ଆମ ଚକ୍ଷୁରେ ପ୍ରତିଫଳିତ ହୁଏ, ଯାହାଫଳରେ ଆମେ କ'ଣ କରୁ ନା ଲାଲ ରଙ୍ଗଟାକୁ ଦେଖୁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ହେଲା କ'ଣ ପାଇଁ? ଏଠି ବି ସୂର୍ଯ୍ୟ, ଏଠି ବି ସୂର୍ଯ୍ୟ, ଏଠି ବି ସୂର୍ଯ୍ୟ, ଫରକ ଏତିକି, କାହିଁକିନା ସୂର୍ଯ୍ୟ ଏଠି ଦୂରରୁ ଆସୁଛି। ଦୂରରୁ ଆସିବା ସମୟରେ ଛୋଟ ଛୋଟ କଣିକା ଦେଇକି ପାସ୍ କରିକି ଆସୁଛି ଲାଇଟଟା। ଛୋଟ ଛୋଟ କଣିକା ଦ୍ୱାରା ନୀଳ ବର୍ଣ୍ଣ ବିଚ୍ଛୁରିତ ହେଇଗଲା, ଯୋଉଟାକି ଆକାଶକୁ ନୀଳ କରିଦେଲା, କିନ୍ତୁ ବଞ୍ଚିଗଲା ଲାଲ ଲାଇଟଟା, ଯାହାଫଳରେ ଆମ ଚକ୍ଷୁରେ ପଡ଼ିଲା, ଆମେ ଦେଖିଲେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା। କିନ୍ତୁ ଏଠି କ'ଣ ହେଲା? ଏଠି ଆସିଲା ବେଳକୁ ପାଖରେ ଯେହେତୁ ଅଛି, ନୀଳ ବର୍ଣ୍ଣ ବିଚ୍ଛୁରିତ ହେଇଯାଉଛି, କଣିକା ଦ୍ୱାରା ବିଚ୍ଛୁରିତ ହେଇଯାଉଛି, ଆଉ ସବୁ କଲର ଗୁଡ଼ିକ ମିଶିକି ଆସିକି ଆମ ପାଖରେ ଧଳା ବର୍ଣ୍ଣ ଆସିକି ପହଞ୍ଚୁଛି। ବୁଝା ପଡ଼ିଲା? କିଛି କିଛି ସବୁ ମିଶିକି ଧଳା ବର୍ଣ୍ଣ ହେଇଯାଉଛି। ହେଲା। ସେ ଜିନିଷ ମୁଁ ଲେଖିଛି, ସକାଳ ଓ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଦିଗ୍ବଳୟ ଠାରୁ ଅଧିକ ଦୂରରେ ରହିଥାଏ। ଠିକ ଅଛି? ସକାଳ ଓ ସନ୍ଧ୍ୟା ସମୟରେ, ଭୋର ଭୋର ସମୟରେ ଆଉ ସନ୍ଧ୍ୟା ସମୟରେ ଆଲୋକ ରଶ୍ମିରେ ଲାଲ ରଙ୍ଗର ତରଙ୍ଗର ଦୈର୍ଘ୍ୟ ଅଧିକ, ଆମେ ଜାଣିଛେ। ଏହା ଅନ୍ୟ ଆଲୋକ ଅପେକ୍ଷା ଅଧିକ ଦୂରତା ଯାଇପାରେ, ଯୋଉଟାକି ମୁଁ କହିଲି ଏବେ।
ହେଲା, ପୂର୍ବରୁ କହିଯିବି, ଅଧିକା ଦୂରତା ପର୍ଯ୍ୟନ୍ତ ଇଏ ଅତିକ୍ରମ କରିପାରିବ। ସକାଳ ଓ ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଥିବା ନୀଳବର୍ଣ୍ଣ, ଯେଉଁ ଆଲୋକଟା ଆସୁଛି ସକାଳ ସନ୍ଧ୍ୟାବେଳେ, ଆଲୋକରେ ଥିବା ନୀଳବର୍ଣ୍ଣ କ'ଣ ହେଇଥାଏ? ସୂକ୍ଷ୍ମ କଣିକା ଦ୍ୱାରା ବିଚ୍ଛୁରିତ ହୋଇଯାଏ। ହେଲା, ସିଏ ଅଧା ବାଟରେ ସରିଯାଇଥିବ, ବିଚ୍ଛୁରିତ ହେଇସାରିଥିବ, ତାପରେ ବଞ୍ଚିଗଲା କ'ଣ? ଏବଂ ଲାଲ ବର୍ଣ୍ଣ କ୍ଷୁଦ୍ର କଣିକା ଦ୍ୱାରା ବିଚ୍ଛୁରିତ ମାନଙ୍କ ଦ୍ୱାରା ବିଚ୍ଛୁରିତ ନ ହୋଇ ସିଧା ଚକ୍ଷୁରେ ଆସିକି ପଡ଼େ ବା ଚକ୍ଷୁରେ ପ୍ରତିଫଳିତ ହୁଏ। ଯାହାଫଳରେ ଆମେ କ'ଣ କରୁ? ସକାଳ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅନେଇଲେ କ'ଣ ଦେଖାଯାଏ? ସୂର୍ଯ୍ୟଙ୍କର କଲର କେମିତି ଦେଖାଯାଏ? ଲାଲ କଲର ଦେଖାଯାଏ। ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଆଜିର ଆମର କ୍ଲାସ୍ ଏଇଠି ଏଣ୍ଡ ହେଉଛି। ନେକ୍ସଟ କ୍ଲାସ୍କୁ କ'ଣ ହେବ? ଯାହା ବି ତମର ଆସିବ କ୍ଲାସ୍ ଆସିବ, ଦୁଇ ଦୁଇଟା କ୍ଲାସ୍ ଆସିବ, ଗୋଟେ ମ୍ୟାଥର ଗୋଟେ ସାଇନ୍ସର। ପର ଡେ ଦୁଇଟା ଲେଖା ତମର କ୍ଲାସ୍ ଆସିବ। ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ।